Damayanti, welcome to my YouTube channel. ମୁଁ PG ଏବଂ ନେଟ୍ ସିଲାବସ୍ ୱାଇଜ୍ ବିଷୟବସ୍ତୁ ଆଲୋଚନା କରୁଛି। ତ ଆମର ଓଡ଼ିଆରେ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ମୁଁ ଆଲୋଚନା କରୁଥିଲି। ତ ଲୋକ ଗୀତ ମୁଁ ଆଲୋଚନା କରୁଥିଲି। ତ ବହୁତ ଗୁଡ଼ିଏ ଲୋକଗୀତ ଆଲୋଚନା କରିସାରିଛି। ଏଗୁଡ଼ିକ ଆମର ବସା ପୁଚି, ଠିଆ ପୁଚି ଆଲୋଚନା ସରିଛି। ଏବେ ଆମେ ଆଲୋଚନା କରିବା ବିଭିନ୍ନ ପର୍ବ ଓ ଓଷା ଗୀତ। ଓଡ଼ିଶାରେ ଅନେକ ଓଷା ଓ ପର୍ବପର୍ବାଣି ପାଳିତ ହୋଇଥାଏ। ଏହା ପାଳନ ଅନ୍ତରାଳରେ କେତେଗୁଡ଼ିଏ ଲୌକିକ ବିଧି ରହିଛି। ମାନସିକ ପରିପୂରଣ ଉଦ୍ଦେଶ୍ୟରେ ହେଉ ବା ଭବିଷ୍ୟତ ପାଇଁ କିଛି କାମନା କରି ହେଉ, ଏସବୁର ପାଳନ ସାମାଜିକ ସ୍ୱୀକୃତି ଲାଭ କରିଛି। ଏହି ପର୍ବ ଏବଂ ଓଷା ବ୍ରତ ଅନ୍ୟତମ ଉଦ୍ଦେଶ୍ୟ ହେଉଛି ପରସ୍ପର ମଧ୍ୟରେ ଐକ୍ୟ ଓ ସୌନ୍ଦର୍ଯ୍ୟ ବୃଦ୍ଧି। ପଲ୍ଲୀରେ ବାସ କରୁଥିବା ଅଧିକାଂଶ ଅଧିବାସୀ ମୁଖ୍ୟତଃ କୃଷି ଉପରେ ନିର୍ଭର କରୁଥିବାରୁ ଅବସର ପାଇଁ ସେମାନଙ୍କର ସମୟ ଖୁବ୍ କମ୍। ସେଥିପାଇଁ ଏହି ଦିନ ଗୁଡ଼ିକରେ କୌଣସି କାର୍ଯ୍ୟ ନକରି ଆନନ୍ଦ ଓ ପବିତ୍ର ମନରେ ଓଷା ବ୍ରତ ଏବଂ ପର୍ବପର୍ବାଣି ପାଳିତ କରିଥାନ୍ତି। ବିଭିନ୍ନ ଓଷାମାନଙ୍କ ମଧ୍ୟରେ ଝିଅମାନଙ୍କ ଦ୍ୱାରା ସର୍ବାଧିକ ପାଳିତ ହେଉଥିବାରୁ ଓଷା ହେଉଛି ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସ ପ୍ରତି ରବିବାର ଦିନ ଏହା ପାଳିତ ହୋଇଥାଏ। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସ ପ୍ରତି ରବିବାରରେ ପାଳିତ ହୋଇଥାଏ। ମନେ ରଖିବେ, ଏଇଟା ଆସେ କ୍ୱେଶ୍ଚନ୍ ନେଟ୍ ଏକ୍ଜାମ୍ରେ ମଧ୍ୟ। ଦୀର୍ଘ ଦେଢ଼ ମାସ ଧରି ଏହା ଚାଲୁ ରହିଥାଏ। ଏକ ଦେବୀଙ୍କର ପ୍ରତିମୂର୍ତ୍ତିକୁ ଏଥିରେ ଉପସ୍ଥାପନ କରାଯାଇଥାଏ। ଗ୍ରାମମାନଙ୍କର ତରୁଣୀମାନେ ବିଭିନ୍ନ ଦଳରେ ବିଭକ୍ତ ହୋଇ ଖୁଦୁରୁକୁଣୀ ଓଷା ପାଳନ କରିବା ଅବକାଶରେ ପରସ୍ପର ମଧ୍ୟରେ ପ୍ରତିଯୋଗିତା ଆରମ୍ଭ କରିଦେଇଥାନ୍ତି। ନିଜ ନିଜର ଭାଲୁକୁଣୀ ବା ଦେବୀଙ୍କୁ ପ୍ରଶଂସା କରି ଅନ୍ୟ ଦଳର ଉପାସିତ ଦେବୀଙ୍କୁ ସମାଲୋଚନା କରିଥାନ୍ତି। ସମୟ ସମୟେ ଏହା କଳହରେ ରୂପାନ୍ତରିତ ହେଲେ ହେଁ ଏଥିରୁ ପଲ୍ଲୀ ତରୁଣୀର ବାକ୍ଚାତୁରୀ ଓ ବୁଦ୍ଧିମତ୍ତାର ପରିଚୟ ମିଳିଥାଏ। ନିମ୍ନ ମତେ ସେହିପରି ଏକ ଗୀତର ଉଦାହରଣ। ଯଥା: ଆମ ଭାଲୁକୁଣୀ ଖାଏ ଗିରି, ତମ ଭାଲୁକୁଣୀ ବାଟ ହୁଗୁରି। ଆମ ଭାଲୁକୁଣୀ ରାଣୀ, ତମ ଭାଲୁକୁଣୀ ବାଉଁଶ କଣି। ଆମ ଭାଲୁକୁଣୀ ଖାଏ ମୁଆଁ, ତମ ଭାଲୁକୁଣୀ ମୁହଁରେ ନିଆଁ। ଆମ ଭାଲୁକୁଣୀ ଖାଉଛି ଚଣା, ତମ ଭାଲୁକୁଣୀ ଠେଙ୍ଗର କଣା। ଆମ ଭାଲୁକୁଣୀ ହାତରେ ଖଡ଼ୁ, ତମ ଭାଲୁକୁଣୀ ବାଉଁଶ ବୁଡ଼ୁ। ଆମ ଭାଲୁକୁଣୀ ବେକରେ ମାଳି, ତମ ଭାଲୁକୁଣୀ ତ୍ରିପଣ୍ଡ କାଳି। ଖରଖାଇ ପର୍ବ ଗୀତରେ ସେହିପରି ତରୁଣୀମାନେ ସମବେତ ହୋଇ ଗୀତ ଗାନ କରନ୍ତି। ଶରତର ମେଘମୁକ୍ତ ଆକାଶ ତଳେ କୁମାରୀ ଝିଅମାନେ କୁମାର ପୂର୍ଣ୍ଣିମା ଦିନ ପୁଚି ଖେଳରେ ମାତିଯାଆନ୍ତି। ଜହ୍ନି ଓଷାରେ ଝିଅମାନେ କାଠ ପିଢ଼ାରେ ଜହ୍ନି ଫୁଲ ସଜାଇ ଗ୍ରାମର ଘରେ ଘରେ ବୁଲି ଗୀତ ଗାଆନ୍ତି। ଜହ୍ନି ଓଷାରେ ହେଲା, ଜହ୍ନି ଆଞ୍ଜୁଳି ଗୋ ଜହ୍ନି ଆଞ୍ଜୁଳି, ନୀତି ମାଗଉ ସାତ ଆଞ୍ଜୁଳି। ଜହ୍ନି ଆଞ୍ଜୁଳି ଗୋ ଜହ୍ନି ଆଞ୍ଜୁଳି, ନୀତି ମାଗଉ ସାତ ଆଞ୍ଜୁଳି। ସାତ ଆଞ୍ଜୁଳି ଗୋ ପୁରାଇ ଦେବ, ବଡ଼ ଘରେ ଯାଇ ବୋହୂ ହୋଇବ। ସାତ ଆଞ୍ଜୁଳିକ ପୁରାଇ ଦେବ, ବଡ଼ ଘରେ ଯାଇ ବୋହୂ ହୋଇବ। ଏପାଖେ ପର୍ବତ ସେପାଖେ ପର୍ବତ, ମଝିରେ ବଣିଆ ଘର। ଆରେ ବଣିଆ ଗହଣା ଦେଇଯିବୁ, ସୀତା ଯିବେ ଶାଶୁଘର। କେତେକ ମାଳ ଅଞ୍ଚଳରେ ଚୈତ ପର୍ବ ଦିନ ବାସନ୍ତିକ ଉତ୍ସବ ମୁଖରିତ ଓ ଆନନ୍ଦ ମୁଖର କରିବା ପାଇଁ ଚୈତ ପର୍ବ ଗୀତ ଗାନ କରାଯାଏ। ଏଥିରେ ଯୁବକ ଯୁବତୀମାନେ ପରସ୍ପର ମଧ୍ୟରେ ବିଭିନ୍ନ ପ୍ରଶ୍ନୋତ୍ତର ମାଧ୍ୟମରେ ଗୀତ ଗାଇଥାନ୍ତି, ହେଲା, ଚୈତି ପର୍ବରେ। ସେହିପରି ଚୈତି ଘୋଡ଼ା ନାଚରେ ଅଶ୍ୱମୁଖୀ ବାସେଳୀ ଦେବୀଙ୍କ କୀର୍ତ୍ତିଗାନ କରାଯାଇଥାଏ, ହେଲା। ଚୈତି ଘୋଡ଼ା ନାଚରେ କ'ଣ କରାଯାଇଥାଏ ନା ଅଶ୍ୱମୁଖୀ ବାସେଳୀ ଦେବୀଙ୍କ କୀର୍ତ୍ତି ଗାନ କରାଯାଇଥାଏ। ଧୀବରମାନେ ଏହି ଅଶ୍ୱମୂର୍ତ୍ତିକୁ ପୂଜା କରିବା ପଛରେ ଯେଉଁ ଇତିହାସ ରହିଛି, ତାର ସୂଚନା ଗୀତ ମାଧ୍ୟମରେ ଦିଆଯାଇଥାଏ। ଏହା ବ୍ୟତୀତ ଓଡ଼ିଆ ସମାଜରେ ବିଭିନ୍ନ ଓଷା ବ୍ରତ ଓ ପୂଜା ଆଦି ପାଳନ କରାଯାଏ। ନେକ୍ସଟ, ଶିଶୁ ଗୀତ। ଶିଶୁ ଗୀତ ପିଲାମାନଙ୍କୁ ବୁଝାଇବା ସମୟରେ ମାଆମାନେ ଗୀତ ଗାଇଥାନ୍ତି। ଝୁଲରେ ହାତୀ ଝୁଲ, ଝୁଲି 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 ଖାଇବୁ ଖଣ୍ଡ ଛାତି, ହାତୀ ଝୁଲରେ ବା ପାଣି ଖାଇ ଭୁଲରେ, ଝୁଲରେ ହାତୀ ଝୁଲ ବା ପାଣି ଖାଇ ଭୁଲ। ନଚାଇବା ସମୟରେ ଗୀତ ଗାଇଥାନ୍ତି ମାଆମାନେ। ତା ଥେଇକି ତା ଥେଇ ମାଧିଆ ମାଇଲା ମୁଣ୍ଡା ଖାଇକି, ଆଉ କୁଣ୍ଡା ଖାଇ ଘରେ ଥାଇକି। ତା ଥେଇକି ତା ଥେଇ ମାଧିଆ ଖାଇଲା ମୁଣ୍ଡା ଖାଇକି, ଆଉ କୁଣ୍ଡା ଖାଇ ଘରେ ଥାଇକି। ମା ଛୋଟ ଛୁଆକୁ ଶୁଆଇବା ସମୟରେ ଗୀତ ଗାଇଥାଏ। ଧରେ ବାୟା ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ। ଧରେ ବାୟା ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ। ଶିକ୍ଷଣୀୟ ଗୀତ। ଏକ ତରା ମଣିଷ ମରା, ଦୁଇ ତାରା କତରା ଘୋଡ଼ା, ତିନି ତାରା ନନ୍ଦିଘୋଷ, ଚାରି ତାରା ଘରେ ବସ, ପାଞ୍ଚ ତାରା ନାହିଁ ଦୋଷ, ଛଅ ତାରା ବୈକୁଣ୍ଠେ ବସ ଇତ୍ୟାଦି। ମାନେ 1 2 3 ଯେତେବେଳେ ଶିଖାନ୍ତି ଛୁଆକୁ ସେ ସମୟରେ। ଆଉ କେତେକ ଶିଶୁ ଗୀତ ରହିଛି ଯାହା ଗାଇ ଗାଇ ଶିଶୁମାନେ ଆନନ୍ଦ ଉପଲବ୍ଧ କରିଥାନ୍ତି। ଖେଳିବା ସମୟରେ, ବୁଲିବା ସମୟରେ ପିଲାମାନେ ଏହି ଗୀତ ଗାନ କରିଥାନ୍ତି। ଯଥା ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମୋ ନାନୀ ନା ଗୌରୀ, ତୋ ନାନୀ ନା ସଉରୀ, ନାଇଁ ତୋ ନାନୀ ସଉରୀ, ମୋ ନାନୀ ନା ଗୌରୀ, ଆମେ ନଈରେ ଯିବା ପାରି, ଟେକି ଧରିବ ନାଉରୀ, ଚକା ଚକା ଭଉଁରୀ। ନେକ୍ସଟ, ମେଘ ବରଷିଲା ଟୁପୁରୁ ଟାପୁରୁ, ମାଣ୍ଡିଆ ହୋଇଲା ଗଜା, ସୋନପୁର ଠେଇଁ ଟମକ ବାଜିଲା, ଲେଉଟି ଅଇଲେ ରଜା। ଏଗୁଡ଼ିକ ହେଉଛି ପିଲାମାନେ ଯେତେବେଳେ ଖେଳନ୍ତି ସେତେବେଳେ ଗାଆନ୍ତି। ଆଉ କ'ଣ ଅଛି ନା ଉଦୁ ଉଦୁ ମା ତାଳଗଟ ମା, ଲୁହା ପାରିଣୀ ତଳ ସମା। ଉଦୁ ଉଦୁ ମା ତାଳଗଟ ମା, ଲୁହା ପାହୁରାଣୀ ତିଳ ସମା। ନେକ୍ସଟ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବାଜଇ ତୋରା, ଗୋଟିକ ପରେ ଗୋଟିଏ ହୀରା। ନେକ୍ସଟ, ମଙ୍ଗଳବଲି। ସମାଜର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଉପଲକ୍ଷେ ଗାନ କରାଯାଉଥିବା ଗୀତକୁ ମଙ୍ଗଳବଲି ନାମରେ ନାମିତ କରାଯାଏ। ପୁତ୍ର ଜନ୍ମ ସମୟରେ ପାଳନ କରାଯାଉଥିବା ବିଧିବିଧାନମାନଙ୍କର ସୂଚନା ଏଥିରେ ରହିଛି। ଶିଶୁ ଜନ୍ମ ପରେ ନାଭିକଟା, ଷଠିଘର, ଉଠିଆରି, ମଙ୍ଗଳାପରଣ, ବ୍ରତ, କୋଇଲି ବୁଡ଼, ଶିକ୍ଷା, ବିବାହ ଆଦି କ୍ଷେତ୍ରରେ ଏହି ମଙ୍ଗଳ ଗୀତି ଗାନ କରାଯାଏ। ବିବାହ ସମୟରେ ଜାତକ ଦେଖା, ଅନୁକୂଳ ଦେବୀ ନିର୍ମାଣ, ବେଦୀ ନିର୍ମାଣ, ହାଣ୍ଡି ମୁଙ୍ଗୁଳା, ତେଲାଉଣି ବସା, ଚୁଡ଼ି ଲାଗି, ବାଟବରଣ, ଚତୁର୍ଥୀ, ପଞ୍ଚୁରାଶି ଇତ୍ୟାଦି ସମୟରେ ଯୋଗାଏ। ନେକ୍ସଟ, ସମରବଲି ଗୀତ। ଅତୀତରେ ଓଡ଼ିଆମାନେ ଏକ ବୀର ଯୁଦ୍ଧପ୍ରିୟ ଜାତି ଭାବରେ ଭାରତ ବିଖ୍ୟାତ ଥିଲେ। ଯୁଦ୍ଧକୁ ଯିବା ସମୟରେ ବିଭିନ୍ନ ପ୍ରକାରର ସମର ଗୀତି ଗାନ କରାଯାଉଥିଲା, ହେଲା।
ଯେତେବେଳେ ଯୁଦ୍ଧ ପାଇଁ ଯାଉଥିଲେ ବୀରମାନେ, ସେ ସମୟରେ ଗାଯାଉଥିଲା କ'ଣ ନା, ଆଡ଼ମେ ଆଡ଼ବନ୍ଦ କଙ୍କଣ କୌପିନୀ ହେଲେଟି ଧୁମାଧୁମି। ଆଡ଼ମେ ଆଡ଼ବନ୍ଦ କଙ୍କଣ କୌପିନୀ ହେଲେଟି ଧୁମାଧୁମି। ହସ୍ତମେ ରସବାଳି ଚୈତନ୍ୟ ମଦୁନି, ଗଜମେ ଭୀମ ତୁଡ଼ ମେରେ ତୁଡ଼। ନେକ୍ସଟ, ଓଷା ମନସା ଗୀତ। ଓଷା ମନସା ଗୀତକୁ ଏକ ମାନସିକ ଗାନ ଭାବରେ ଗ୍ରହଣ କରାଯାଇପାରେ। ଏଥିରେ ଗ୍ରାମର ତରୁଣୀମାନେ ଫୁଲ ସଜାଡ଼ ବା ସଜଡ଼ା ଡାଲାକୁ ଛୁଇଁ ସେମାନଙ୍କର ଭବିଷ୍ୟତ କିପରି ସୁଖମୟ ହୋଇଉଠିବ, ତା'ର ପରିକଳ୍ପନା କରି ଗୀତ ଗାଇଥାନ୍ତି। ଯଥା, ଘିନେ ଗଉରା ଗଇସ ମୁଣ୍ଡି, ଘିନେ ଗଉରା ଗଇସ ମୁଣ୍ଡି, ମୋତେ କରିବ ସିନ୍ଦୁର ମୁଣ୍ଡି। ଘିନେ ଗଉରା ଗଇସ ମୁଣ୍ଡି, ମୋତେ କରାଉଥିବ ଆଇଁଷ ତୁଣ୍ଡି। ଘିନେ ବରକୋଳି ଜାଳେ ଠେଲା କାଠ, ମୋ ସ୍ୱାମୀ ନନ୍ଦ ଚାଟ, ସେ କୂଳେ ମୋ ସଉତୁଣୀ ଥାଉ, ଏ କୂଳେ ମୋ ଦିନ ଯାଉ। ନେକ୍ସଟ, ନାଁ ଦିଆ ଓ ବୁଦ୍ଧି ପରୀକ୍ଷା ଗୀତ। ଏହି ନାଁ ଦିଆ ଓ ବୁଦ୍ଧି ପରୀକ୍ଷା ପର୍ଯ୍ୟାୟରେ ଲୋକମାନଙ୍କର ବୌଦ୍ଧିକ ଚାତୁର୍ଯ୍ୟ ପରିଲକ୍ଷିତ ହୋଇଥାଏ। ଅବଶ୍ୟ ଏହାର ଦୁଇଟି ରୂପ ପରିଲକ୍ଷିତ ହୋଇଥାଏ, ଗୋଟିଏ ଗଦ୍ୟ ରୂପ ଓ ଅନ୍ୟଟି ପଦ୍ୟ ରୂପ। ଏହାଦ୍ୱାରା ଗାଉଁଲି ଲୋକ କିଛି କିଛି ସମୟ ପାଇଁ ହେଲେ ହିଁ ଉତ୍ତର ପାଇଁ ଚିନ୍ତା କରିଥାନ୍ତି। ତେଣୁ ଚିନ୍ତା ଶକ୍ତି ବୃଦ୍ଧି କରିବାରେ ଏହି ଗୀତ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ମନେ ହୋଇଥାଏ। ଯଥା, ପର୍ବ ଅଗ୍ରେ ରଥ ଯାନ୍ତେ ଭୂମେ ବାହାନ୍ତି ମେଦିନୀ, ପର୍ବ ଅଗ୍ରେ ରଥ ଯାନ୍ତେ ଭୂମେ ବାହାନ୍ତି ମେଦିନୀ, ଚଳନ୍ତି ପବନ ବେଗେଣ ପାଦ ମେଙ୍କ ନ ଗମନ୍ତି। କୁମ୍ଭାର ଚକ। ନେକ୍ସଟ, ଏ ଶୃଙ୍ଗ ନଚେତ୍ ଗଣ୍ଡା, କୃଷ୍ଣ ବର୍ଣ୍ଣ ନଚେତ୍ ମୃଗ, କାଟତେ ଶୁଦ୍ଧ ମାଂସାନି ଭଜନେନ ନିରାମିଷ। ବାଇଗଣ। ଏହି ନାଁ ଦିଆ ଓ ବୁଦ୍ଧି ପରୀକ୍ଷା ସମ୍ପର୍କୀୟ ଏକ ଆଲୋଚନା ପରବର୍ତ୍ତୀ ପରିଚ୍ଛେଦରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଉଥିବାରୁ ଏଠାରେ ତା'ର ବିଶଦ ଆଲୋଚନା ପ୍ରଦାନ କରାଗଲା। ନେକ୍ସଟ, ଢଗଡ଼ମାଳି। ଏବେ ଦେଖିବା ଢଗଡ଼ମାଳି। ଢଗଡ଼ମାଳିର ଦ୍ୱିବିଧ ରୂପ ପରିଲକ୍ଷିତ ହୋଇଥାଏ, ଯଥା ଗଦ୍ୟ ରୂପ ଓ ପଦ୍ୟ ରୂପ। ମନେ ରଖିବେ, ଢଗଡ଼ମାଳିର ଦୁଇଟି ରୂପ, ଗଦ୍ୟ ଭାବରେ ଆଉ ପଦ୍ୟ ଭାବରେ। ଲୋକ ଜୀବନର ବିଭିନ୍ନ ଆଚାର ବିଚାର, ନୀତି ନିୟମ, ବିଧି ବ୍ୟବସ୍ଥା ଏହି ଢଗଢ଼ମାଳି ଗୁଡ଼ିକରେ ପ୍ରକାଶିତ। ସାମାଜିକ ଜୀବନକୁ ସୁସ୍ଥ, ସୁନ୍ଦର ଓ ନିରାମୟ କରିବା କ୍ଷେତ୍ରରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ରୂପ ବିଚିତ୍ର ଓ ଦିଗ ଦିଗନ୍ତ ବିସ୍ତୃତ। ଓଡ଼ିଆ ଲୋକ ସଂସ୍କୃତି ଓ ସାମାଜିକ ଜୀବନର ଏଥିରେ ଲଳିତ ରୂପ ନେଇ ପ୍ରକାଶ ଲାଭ କରିଛି। ପରବର୍ତ୍ତୀ ସମୟରେ ଏହା ସମ୍ପର୍କରେ ବିଶଦ ଆଲୋଚନା ପ୍ରଦତ୍ତ ହୋଇଥିବାରୁ ଏଠାରେ ବିଶେଷ ଆଲୋଚନା କରାଗଲା ନାହିଁ। କାଳି, ଝଡ଼ାଫୁଙ୍କା, ମନ୍ତ୍ର ଆଦି ଗୀତ। ଗାଁ ଗହଳିରେ ଅନେକ ସମୟରେ କୁସଂସ୍କାର ଓ ଅନ୍ଧବିଶ୍ୱାସର ପୂରି ରହିଥାଏ। ଡାହାଣୀ ଲାଗିବା, ଭୂତ ପ୍ରେତ ଗ୍ରାସିବା, ଡାହାଣୀ ଲାଗିବା, ଭୂତ ପ୍ରେତ ଗ୍ରାସିବା, ଚମକି ଜ୍ୱର ହେବା ଆଦି କ୍ଷେତ୍ରରେ ଝଡ଼ାଫୁଙ୍କା କରାଯାଉଥିବା ଲୋକବିଶ୍ୱାସର ଭିତ୍ତି ଉପରେ ହିଁ ଏହା ପ୍ରତିଷ୍ଠିତ।
ସେଥିପାଇଁ ଗାଁରେ ଗୁଣିଆମାନଙ୍କର ସାଧାରଣ ବ୍ୟକ୍ତିବିଶେଷଙ୍କଠାରୁ ସାମାଜିକ ମର୍ଯ୍ୟାଦା ଅଧିକ। ଭୂତ ବା ଡାହାଣୀ ଲାଗିଲେ ଗୁଣିଆ ଡାକି ଦେହ ଝାଡ଼ିବା, ଭୂତ ଭୟଭୀତ ବ୍ୟକ୍ତିକୁ କାଠ ପାଣି ପିଆଇବା, ଭୂତ ଭୟରୁ ଜାତ ରୋଗ ଫୁଙ୍କି ଝାଡ଼ିଝୁଡ଼ି ଦେବା, ବଣ ଜଙ୍ଗଲର ଅନ୍ଧାର ପଥରେ ଏକୁଟିଆ ଯାତ୍ରାରେ ଦେହର ବିଭିନ୍ନ ପ୍ରତ୍ୟଙ୍ଗକୁ ବିଭିନ୍ନ ଦେବତାଙ୍କୁ ସମର୍ପଣ କରି ନିର୍ଭୀକ ହୋଇ ଚାଲିବା ସେ କାଳର ଏକ ରୀତି ଥିଲା। ଦେହ କିଳେଇବା ମନ୍ତ୍ର ଯଥା: ବଜ୍ର କିଳେଣି ବଜ୍ରଦ୍ୱାର ଚଉକତି ଚଉଦ୍ୱାର। ବଜ୍ର କିଳେଣି ବଜ୍ରଦ୍ୱାର ଚଉକତି ଚଉଦ୍ୱାର। ଡାହାଣେ ଡାହାଣ ଚଣ୍ଡୀ ବାମେ କ୍ଷେତ୍ରପାଳ। ଡାହାଣେ ଡାହାଣ ଚଣ୍ଡୀ ବାମେ କ୍ଷେତ୍ରପାଳ। ଆଗେ ନରସିଂହ ପଛେ ଅଷ୍ଟବେତାଳ। ଆଗେ ନରସିଂହ ପଛେ ଅଷ୍ଟବେତାଳ। ଉପରେ ମହାମୁଦ୍ରା ବଜ୍ରକପାଟ। ଉପରେ ମହାମୁଦ୍ରା ବଜ୍ରକପାଟ। କୋଟିଏ ଅଇଲେ ଗୋଟିଏ ନ ଛାଡ଼ିବୁ। କୋଟିଏ ଅଇଲେ ଗୋଟିଏ ନ ଛାଡ଼ିବୁ। ନ ଛାଡ଼ିବୁ ବୋଲି କାହାର ଆଜ୍ଞା? କାଉଁରୀ କାମଚଣ୍ଡୀଙ୍କର କେତୋଟି କୋଟି ଆଜ୍ଞା। ନେକ୍ସଟ, ଡାହାଣୀ ଝାଡ଼ିବା ମନ୍ତ୍ର। କେଉଟୁଣୀର ନାମ ଭାଜ, ତା ପୁଅର ନାମ ମହାବୀର। କେଉଟୁଣୀର ନାମ ଭାଜ, ତା ପୁଅର ନାମ ମହାବୀର। ହାତେ ଘେନି କାତି ବୁଲେ ନିଶା ଭାରେ ରାତି। ହାତେ ଘେନି କାତି ବୁଲେ ନିଶା ଭାରେ ରାତି। ମୋ ଜାଲ ପକାଇଲା 80 ଯୋଜନ ଘଟି। ମୋ ଜାଲ ପକାଇଲା 80 ଯୋଜନ ଘଟି। ମୋ ଦେହକୁ ପେଶି ପଶୁ ମହାଦେବୀଙ୍କ ତ୍ରିଶୂଳ ଶକ୍ତି। ଅଇଲା ଗୁଣିଆ ବସିଲା ମାଡ଼ି ସ୍ୱର୍ଗରୁ ଦୁଇ ଆଙ୍ଗୁଳ ଛାଡ଼ି। ଅଇଲା ଗୁଣିଆ ବସିଲା ମାଡ଼ି ସ୍ୱର୍ଗରୁ ଦୁଇ ଆଙ୍ଗୁଳ ଛାଡ଼ି। କି ଚାହିଁଲୁ କୁମ୍ଭାରୁଣୀ ପେଟି, ଲକ୍ଷେ ଶିବ ହୋଇଲେ ଉଭା। ନେକ୍ସଟ, କଟା ଘା ଶୁଖା ମନ୍ତ୍ର। ଯେତେବେଳେ ଆମର ଘା ହେଇଥିବ, କଟା ଘା, ତାକୁ ଶୁଖିବା ପାଇଁ ମନ୍ତ୍ର। ଦୁର୍ଗା ମୋହର ମା, ଦୁର୍ଗା ମୋହର ମା, ମୁଁ ଫୁଙ୍କଇ ଖଣ୍ଡାର ଘା। ଦୁର୍ଗା ଆମର ମୋର ମା, ମୁଁ ଫୁଙ୍କଇ ଖଣ୍ଡାର ଘା। ବହୁ ରକତ ଶୁଖି ଆ ସରି ବହୁ ରକତ ଶୁଖୁ ଘା ନ ରହୁ ବୋଲି କାରାର ଆଜ୍ଞା। ଶ୍ରୀ ଦୁର୍ଗାଙ୍କର କୋଟିଏ ଆଜ୍ଞା। ନେକ୍ସଟ, ପୋଡ଼ା ଘା ଶୁଖିବା ମନ୍ତ୍ର। ବଡ଼ ଘା ସୁଆଶୁଣି ସରି ବଡ଼ ଘା ଭୁଆସୁଣୀ ଭାତୁଆଣି ଦେଲା। ବଡ଼ ଘା ଭୁଆସୁଣୀ ଭାତୁଆଣି ଦେଲା। ଚଟୁ ନାହିଁ ବୋଲି ହାତେ ଚଳାଇଲା। ଚଟୁ ନାହିଁ ବୋଲି ହାତେ ଚଳାଇଲା। ଅଗ୍ନି କାହାର ପୁଅ? ଅଗି ବ୍ରହ୍ମାଙ୍କର ପୁଅ। ବ୍ରହ୍ମା ବୋଇଲେ ଘା ସମ ଶୀତଳ ହୋଇ ନହୁ ବୋଲି କାହାର ଆଜ୍ଞା? ବ୍ରହ୍ମାଙ୍କର କୋଟି କୋଟି ଆଜ୍ଞା। ନେକ୍ସଟ, ସାପ ଖେଳାଇବା ମନ୍ତ୍ର। କଠଉ ଥୋଇଲେ କୃଷ୍ଣ କଦମ୍ବ ମୂଳେ, ପାଦ ବଢ଼ାଇଲେ ଯମୁନା ଜଳେ। କଠଉ ଥୋଇଲେ କୃଷ୍ଣ କଦମ୍ବ ମୂଳେ, ପାଦ ବଢ଼ାଇଲେ ଯମୁନା ଜଳେ। ଯମୁନାର ଜଳେ ଥିଲା ଅତି ମୂଢ଼ ନାଗ, ସଙ୍କଟ ବିକଟ କାଳୀ। ଯମୁନା ଜଳେ ଥିଲା ଅତି ମୂଢ଼ ନାଗ, ସଙ୍କଟ ବିପଦ କାଳୀ। ମାଇଲେକ ତୋଳି ବିଷ ଗୋଳା ଦ୍ୱାଦଶ ଅଙ୍ଗୁଳି, କେତେକ ଗାରଡ଼ ଝରିଲା ଗୁନିବାର। ନେକ୍ସଟ, ଗାଥା ଗୀତିକା। ଓଡ଼ିଆ ଲୋକଗୀତରେ ବହୁ ଗାଥା କବିତା ରହିଥିବାର ଦେଖାଯାଏ। କାହାଣୀ ଭିତ୍ତିକ ଗୀତି ହିଁ ଗାଥା।
ବର୍ଣ୍ଣନାଧର୍ମୀ ହେବା ପରିବର୍ତ୍ତେ ଏହା ଆଖ୍ୟାନଧର୍ମୀ। ଆଖ୍ୟାନର ଦୃଢ଼ତା ଏହାର ଅନ୍ୟତମ ବୈଶିଷ୍ଟ୍ୟ। ଏହା ସାରକଥା କହିବା ଭଙ୍ଗୀରେ କଥାବସ୍ତୁକୁ ଆଗେଇ ନିଏ। କଥାବସ୍ତୁ ସହ ଘନିଷ୍ଠ ଭାବରେ ଜଡ଼ିତ ନଥିବା ଉପାଦାନ ପରିତ୍ୟକ୍ତ ହୁଏ। ନେକ୍ସଟ, ଅନ୍ୟାନ୍ୟ। ଏସବୁ ବ୍ୟତୀତ ଆହୁରି ଏପରି ଅନେକ ଲୋକଗୀତ ପରିଦୃଷ୍ଟ ହୋଇଥାଏ, ଯାହାକୁ କି ସୂକ୍ଷ୍ମ ଭାବରେ ବିଭାଜନ କରି ଏହି କ୍ଷୁଦ୍ର ଆଲୋଚନା ପୁସ୍ତକରେ ବିସ୍ତୃତ ଭାବରେ ଆଲୋଚନା କରାଯିବା ସମ୍ଭବ। ତନ୍ମଧ୍ୟରୁ ଚାଙ୍ଗୁନାଟ, ଧୁଡ଼ୁକି ଗୀତ, ରସରକେଲି, ବାରମାସୀ ଗୀତ, ଘୁମୁରା ଗୀତ, ଧବାଧବଣି ମାଗୁଣି, କରମା ଗୀତ, ପାଟୁଆ ଗୀତ ଆଦି ବହୁ ଗୀତ ଅନ୍ତର୍ଭୁକ୍ତ ହୋଇପାରେ। ନେକ୍ସଟ, ଓଡ଼ିଆ ଲୋକଗୀତରେ ସମାଜ ଚିତ୍ର। କଳାକାରରେ ସୃଷ୍ଟି ହେଲେ କଳାର ଅପ୍ରତିହତ ପ୍ରଭାବରୁ ସେ ମୁକ୍ତ ନୁହେଁ। ସେଥିପାଇଁ ସାମାଜିକ ଦେଖିବା ଆବଶ୍ୟକ ନୁହେଁ। ନାରୀ ଜୀବନର ଚିତ୍ର। ନାରୀ ଓ ପୁରୁଷ ସମ୍ମିଶ୍ରଣରେ ସମାଜ ଗଠିତ। ମାତ୍ର ସମାଜର ବା ପରିବାରର ସୁସ୍ଥ ପରିଚାଳନାରେ ନାରୀର ଭୂମିକା ମୁଖ୍ୟ। ସେ ଜାୟା, ଜନନୀ, ପୁଣି ଭଗିନୀ। ସେ ସର୍ବହରା ଧରିତ୍ରୀ ସ୍ୱରୂପା। ନାରୀ ଦୁଇଟି ରୂପ, ଗୋଟିଏ ଧ୍ୱଂସକାରିଣୀ ଓ ଅନ୍ୟଟି ସୃଷ୍ଟିକାରିଣୀ। ପ୍ରଥମ ରୂପ ଅପେକ୍ଷା ଦ୍ୱିତୀୟ ରୂପ ଗରୀୟାନ ଓ ମହୀୟାନ। ଲୋକଗୀତର ଅଧିକାଂଶ ଭାଗ ନାରୀ ଦ୍ୱାରା ହିଁ ରଚିତ। ତାହା ଜୀବନର ଦୁଃଖ ଓ ନିର୍ଯାତନାର କାହାଣୀରେ ଏହା ରକ୍ତସିକ୍ତ। ସ୍ୱାମୀ ଅତ୍ୟାଚାରିତ ନାରୀ ତେଣୁ ଦୁଃଖକୁ ପ୍ରକାଶ କରିବାକୁ ଯାଇ କହିଛନ୍ତି, ଯେତେବେଳେ ସ୍ୱାମୀର ଅତ୍ୟାଚାର ସହିବାକୁ ପଡ଼ିଥାଏ ଗୋଟେ ନାରୀକୁ, ସେ ଦୁଃଖିତ ହୋଇକି ଗାଇଥାଏ କ'ଣ ନା, ରାତିରେ ରାନ୍ଧିଲି ପୋଇ ଚୁଙ୍ଗୁଡ଼ିଲୋ, ରାତିରେ ରାନ୍ଧିଲି ପୋଇ ଚୁଙ୍ଗୁଡ଼ିଲୋ, ଦିନରେ ରାନ୍ଧିଲି ବଡ଼ି। ଶ୍ରୀରାମ ପାଖକୁ ଶୋଇବାକୁ ଗଲି, ଗୋଡ଼ ଘେନି ଦେଲେ ପେଲି। ଶ୍ରୀରାମ ପାଖକୁ ଶୋଇବାକୁ ଗଲି, ଗୋଡ଼ ଘେନି ଦେଲେ ପେଲି। ସେହିପରି ଯେଉଁ ସମୟରେ ଶାଶୁ ଅତ୍ୟାଚାରିତ ହୁଏ ବୋହୂଟିଏ, ସେ ସମୟରେ ଗୀତ ଗାଯାଏ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ସବା ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ସବା ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ଶାଶୁମାନଙ୍କର ଅତ୍ୟାଚାର ବେଳେ ବେଳେବେଳେ ଏପରି ସୀମା ଅତିକ୍ରମ କରାଯାଏ, ଯେଉଁଥିପାଇଁ ବୋହୂ ଶାଶୁର ମୃତ୍ୟୁ ପାଇଁ ମାନସିକ କରିଥାଏ। ତ ଦଳି ଗୀତରେ ଶାଶୁ ନିର୍ଯାତନାର ଏକ ଚିତ୍ର ଦେଇ ସତ୍ୟ ବାପଘରକୁ ଫେରିଯିବା ଝିଅଟିଏ ଗୀତରେ କହିଥାଏ। ଚାଳରେ ଖସିଲି ଗିନା, ଚାଳରେ ଖସିଲି ଗିନା, ଶାଶୁ ମଲା ବୋଲି କହନ୍ତା କିଏ, ଦେଉଳେ ବାନ୍ଧନ୍ତି ବାନା। କାନ୍ଥି ତଳେ ସାପ ଗାତ, କାନ୍ଥି ତଳେ ସାପ ଗାତ, ଶାଶୁ ମରିବାର ହୁଅନ୍ତା ସତ, ଦେଉଳେ ବାନ୍ଧନ୍ତି ନେତ। ତ ଯେତେବେଳେ ରାଗିଯାଏ ଗୋଟେ ବୋହୂଟା ଅତି ଶାଶୁ ଉପରେ, ସେତେବେଳେ ଏଇ ଗୀତ ଗାଇଥାଏ। ସେଥିପାଇଁ ଆମର ଅବିବାହିତ ତରୁଣୀ ତାର ସାଙ୍ଗସାଥିମାନଙ୍କ ଠାରୁ ଶାଶୁ ଶ୍ୱଶୁର ଘର ଅତ୍ୟାଚାର କାହାଣୀ ଶୁଣି ଶୁଣି ତାକୁ ଏକ ଯମପୁରୀ ବୋଲି ଭାବି ନେଇଥାଏ। ସେଥିପାଇଁ ତା ପାଇଁ ଆସୁଥିବା ସବାରିକୁ ଫେରାଇ ଦେବାକୁ ସେ ତାର ଭାଇକୁ ଅନୁରୋଧ କରିଥାଏ। କାନ୍ଦଣା ଗୀତ ଯଥା ନୂଆ କଣ୍ଟା ସୂତା ଖିଲ ଭଉଁରୀ ମାଝିଆ ନନା, ନୂଆ ଅଣ୍ଟା ସୂତା ଖିଲ ଭଉଁରୀ ମାଝିଆ ନନା, ଏତିକି ବେଳରେ ଯାଆନ୍ତି ମରି ମଝିଆ ନନା। ଆସନ୍ତା ସବାରି ଯାଆନ୍ତା ଫେରି ମାଝିଆ ନନା, ଶାଶୁଘରେ କିଛି ଦିନ ଅତିବାହିତ କରି ବାପଘରକୁ ଫେରିଯିବା ଝିଅଟି ତା'ର ମନ କଥାକୁ ଅନ୍ୟ ଏକ କାନ୍ଦଣାରେ ପରିପ୍ରକାଶ କରେ, ଯଥା: ସର୍ପ ଫଣାଠାରୁ ନାଚ ଜଳାଞ୍ଜଳୁ, ସର୍ପ ଫଣାଠାରୁ ନୀଚ ଜଞ୍ଜାଳରୁ, ମାଲ୍ୟାଣୀପୁରରୁ ଆସିଲି ଫେରି, ମାଲ୍ୟାଣୀପୁରରୁ ଆସିଲି ଫେରି। ଯେତେବେଳେ ଥାଏ ମୁଁ କଂସ ଘରେ, ଯେତେବେଳେ ଥାଏ ମୁଁ କଂସ ଘରେ, ଟାକିଦେଲି ରକ୍ତ ନ ପଡ଼େ ତଳେ। 16 ସେରେ ରକ୍ତ ସେରେ କରିବି, କି କ୍ଷୁଦ୍ର ଲୋକକୁ ହସ୍ତ ଯୋଡ଼ିବି। ନେକ୍ସଟ, ଖାଦ୍ୟ। ଓଡ଼ିଆ ନାରୀ ନିଜେ ରୋଷେଇ କରି ଅନ୍ୟମାନଙ୍କୁ ଖୁଆଇବାରେ ଆନନ୍ଦ ଲାଭ କରେ। ରୋଷେଇ କାର୍ଯ୍ୟ ନିଜ ହସ୍ତରେ ନିପୁଣତା ପ୍ରଦର୍ଶନ କରିବାକୁ ସେ ବେଶ୍ ଆଗ୍ରହୀ। ଶଗଡ଼ିଆ ନିଜେ ଦରିଦ୍ର ହୋଇଥିବାରୁ ଗୀତ ଗାଇବା ସମୟରେ ନିଜର ଦୈନନ୍ଦିନ ଖାଦ୍ୟ ବିଷୟରେ ସୂଚନା ଦେଇ କହିଥାଏ, ଗାଧୋଇ ପାଧୋଇ ମାଧୋଇ ଘରକୁ ପଳାସଇ, ଗାଧୋଇ ପାଧୋଇ ମାଧୋଇ ଘରକୁ ପଳାସଇ। ପଖାଳ ଭାତେ ମାଡ଼ ଯେ କରିବ ଶାଗ ତ ଖରଡ଼ାଇରେ। ସମୟେ ସମୟେ ଗର୍ଭବତୀ ମହିଳାମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ଆଶା କରିଥାନ୍ତି। ଧମାଳିରେ ନଣନ୍ଦମାନେ ଗର୍ଭବତୀ ଭାଉଜମାନଙ୍କର ଇଚ୍ଛା ହେଉଥିବା ଖାଦ୍ୟ ପଦାର୍ଥର ସୂଚନା ଦେବାକୁ ଗାଇଥାନ୍ତି। କେଉଁମାନେ? ନଣନ୍ଦମାନେ। ତାଳ ମଣ୍ଡା ତାଳ ଚକୁଳି ବାସି, ତାଳ ମଣ୍ଡା ତାଳ ଚକୁଳି ବାସି ହେଲେ ସୁଆଦ, ବରକୋଳି ପିତା କରିବ ପୋଡ଼ି ଅରୁଆ ଖୁଦ। କାଣ୍ଡିଆ କୁଣ୍ଡାକୁ ଝାଡ଼ିବ ଢିଙ୍କି ମୁଣ୍ଡରେ ବସି, ବୁଢ଼ୀମାନେ ତାକୁ ଖାଇଲେ ହେବ ଷୋଳବରଷୀ। ଦଳି ଗୀତରେ ତରୁଣୀମାନେ ଓଡ଼ିଆମାନଙ୍କର ଚିର ପରିଚିତ ଖାଦ୍ୟର ସୂଚନା ଦେଇ କହିଛନ୍ତି, ମଦରଙ୍ଗା ଶାଗ ରାଇ, ମଦରଙ୍ଗା ଶାଗ ରାଇ, ପଖାଳ ଭାତକୁ ଚିଲିକା ଶୁଖୁଆ ମାଣିକ ପାଟଣା ଦହି, ପଖାଳ ଭାତକୁ ଚିଲିକା ଶୁଖୁଆ ମାଣିକ ପାଟଣା ଦହି। ନେକ୍ସଟ, ବାରମାସୀ କବିତାରେ ଓଡ଼ିଆ ଘରେ ପ୍ରଚଳିତ ବିଭିନ୍ନ ଖାଦ୍ୟ ପଦାର୍ଥର ତାଲିକା ପ୍ରଦତ୍ତ ହୋଇଛି। କେଉଁ ମାସ ପାଇଁ କେଉଁ ଖାଦ୍ୟ ରୁଚିକର ଓ ସୁମିଷ୍ଟ, ତା'ର ବିବରଣୀ ଏଥିରୁ ମିଳିଥାଏ। ଯଥା: ମଗୁଶୁରେ ନୂଆ ଭାତ ଚିଙ୍ଗୁଡ଼ି ମାଛ ରସ, ଅଶିଣରେ ଘିଅ ପିଠା କାର୍ତ୍ତିକେ ହବିଷ୍ୟ। ମଗୁଶୁରେ ନୂଆ ଭାତ ଚିଙ୍ଗୁଡ଼ି ମାଛ ରସ, ଅଶିଣରେ ଘିଅ ପିଠା କାର୍ତ୍ତିକେ ହବିଷ। ପୁଷ ମାସରେ ମୂଳା ମୁଢ଼ି ଖାଇବାକୁ ମିଠା, ପୁଷ ମାସରେ ମୂଳା ମୁଢ଼ି ଖାଇବାକୁ ମିଠା, ଘନ ଆଉଟା ପାଟ କପରା ଚଟକା ପୋଡ଼ା ପିଠା। ନେକ୍ସଟ, ବ୍ୟବସାୟ ବାଣିଜ୍ୟ। ନୌବାଣିଜ୍ୟ କ୍ଷେତ୍ରରେ ଏକଦା ଓଡ଼ିଆ ପୁଅ ସମଗ୍ର ଭାରତବର୍ଷରେ ଶୀର୍ଷସ୍ଥାନ ଅଧିକାର କରିଥିବା ବିଷୟ ଇତିହାସର ସ୍ୱୀକାର କରେ। ଜାଭା, ବାଲି, ସୁମାତ୍ରା, ବର୍ଣ୍ଣିଓ ପ୍ରଭୃତି ଦ୍ୱୀପକୁ ଯାଇ ଓଡ଼ିଆ ସାଧକମାନେ ବ୍ୟବସାୟ ବାଣିଜ୍ୟ କରୁଥିବା ବିଷୟ ସମସ୍ତେ ଜାଣନ୍ତି। ସେମାନଙ୍କ ଯୋଗୁଁ ଏବେ ମଧ୍ୟ ବାଲି ପ୍ରଭୃତି ଦ୍ୱୀପଦରେ ଓଡ଼ିଶାର କଳା ଓ ସଂସ୍କୃତି ଜୀବନ୍ତ ହୋଇ ରହିଛି। ତା'ର ସ୍ମୃତିଚାରଣ ଉଦ୍ଦେଶ୍ୟରେ ବର୍ତ୍ତମାନ ସୁଦ୍ଧା କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଡଙ୍ଗା ଭସା ଉତ୍ସବ ପାଳନ କରୁ। ଡଙ୍ଗା ଭସାଇବା ସମୟରେ ଏକ ସ୍ୱରରେ ଓଡ଼ିଆମାନେ କଣ୍ଠରୁ ବାହାରି ଆସେ, ଆ କା ମା ବଇ ଗୁଆ ପାନ ଖାଇ, ଆ କା ମା ବଇ ଗୁଆ ପାନ ଖାଇ, ଗୁଆ ପାନ ଯାକ ତୋର, ମାସ ଯାକ ଧରମ ମୋର। ପୁଣି ଯେଉଁ କେଉଁ ଦ୍ରବ୍ୟ ସେ ସମୟରେ ବ୍ୟବସାୟ ପାଇଁ ଉତ୍କୃଷ୍ଟ ଥିଲା, ତାର ମଧ୍ୟ ସୂଚନା ଏଥିରେ ରହିଛି। ଯଥା ମନୋହର ବୋଲି ଏକ ବୋଇତ ତକ୍ଷଣେ ସଜ କଲା ନରନାଥ। ମନୋହର ବୋଲି ଏକ ବୋଇତ ତକ୍ଷଣେ ସଜା କଲା ନରନାଥ। ଅନେକ ଦ୍ରବ୍ୟ ତାର ଭିତର ରହି, କୁଣ୍ଠି ପିମ୍ପଳି ଯେ ପାନମହୁରି। ଗଞ୍ଜାଇ କର୍ପୂର କସ୍ତୁରୀ ଝୁଣା, ଜାଇଫଳ ବଡ଼ ଜିରା ଟଙ୍ଗଣା। ସାଧବ ପୁଅ ବାଣିଜ୍ୟ ଉଦ୍ଦେଶ୍ୟରେ ପୋତ ମେଲିଦେବା ପରେ ସାଧାରଣୀ ମଙ୍ଗଳ କାମନା କରି ଦେବାଦେବୀଙ୍କୁ ପୂଜା କରୁଥାଏ। ବେଳେବେଳେ ସମୁଦ୍ରରେ ଫେରିଆସିବା ସମୟରେ ଅଚାନକ ଝଡ଼ ବର୍ଷାର ସମ୍ମୁଖୀନ ହୋଇ ଅଝାଲ ଛିଣ୍ଡିବା ଦ୍ୱାରା ସାଧବ ମଝି ଦରିଆରେ ଅଣନିଶ୍ୱାସୀ ହୋଇ ଉଠିଥାଏ। ସାଧବମାନଙ୍କର ଏହିପରି ବହୁ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା କଥା ଇତିହାସ ବି ସ୍ୱାକ୍ଷର କରେ। ଶଗଡ଼ିଆ ଗୀତରେ ଏହିପରି କବି ବର୍ଣ୍ଣନା ଦେଖିବାକୁ ମିଳେ, ଯଥା ସାଧବଣୀ ପୂଜଇ କାଳୀ ଖମ୍ବେଶ୍ୱରୀ, ଶିମିଳି ଦୀପୁ ବୋଇତ ହୋଇ ଆସିବଣି ଫେରି। ଲଙ୍କା ଦୀପେ ଅଝାଲ ଛିଣ୍ଡି ଯେ ବାଉଳା ବତାସ, ଅମାପ ଦରିଆରେ ମୋ ସାଧବ ଅଣଶ୍ୱାସ। ଉପରୋକ୍ତ ପଦରୁ ଶିମିଳି ଦ୍ୱୀପ ଓ ଲଙ୍କାଦ୍ୱୀପରେ ଓଡ଼ିଆ ସାଧବମାନେ ବ୍ୟବସାୟ ବାଣିଜ୍ୟ କରୁଥିବା ବିଷୟ ଜଣାଯାଇଥାଏ। ଅନ୍ୟତ୍ର ମଧ୍ୟ ସେହି ଶଗଡ଼ିଆ ଗୀତରେ ଉଲ୍ଲେଖ ରଖି, ଯଥା ଡେଙ୍ଗା ତାଳଗଛ ତୋ ଖାଇଲେ ବାଦୁଡ଼ି, ଡେଙ୍ଗା ତାଳଗଛ ତୋ ଖାଇଲେ ବାଦୁଡ଼ି, ବୋଇତୁଁ ସାତ ଭାଇ ନଇଲେ ବାଦୁଡ଼ି, ବୋଇତୁଁ ସାତ ଭାଇ ନଇଲେ ବାହୁଡ଼ି। ବାପଘରେ ଝିଅ ହୋ ରହିଲା କରମ ଆଦରି ହୋ। ସଉତୁଣୀକୁ ଆଉ ଟିକେ ଚିଡ଼ାଇବା ପାଇଁ ଭାଇ କୁହେ, ବୋଇତ ମେଲିଛି ହୋ ହାତୀ ଦୀପ ତଳେ, ଭଉଣୀ ରୁଷିଛି ଗମ୍ଭୀରି ଉହାଡ଼ରେ। ବୋଇତ ମେଲିଛି ହୋ ହାତୀ ଦୀପ ତଳେ, ଭଉଣୀ ରୁଷିଛି ଗମ୍ଭୀରି ଉହାଡ଼ରେ। ନ ରୁଷ ନ ରୁଷ ଭଉଣୀ ଆଣିଅଛି ବର, ସକଳ ସୁନ୍ଦର ଭେଣ୍ଡା ଯେ। କାଉଁରୀ ଦେଶେ ଘର ହେ। ଶଗଡ଼ିଆ ଗୀତରେ ବ୍ୟବସାୟ ପାଇଁ ଯାଉଥିବା ପଦାର୍ଥର ସୂଚନା ରହିଛି। ବୋଇତ ଚାରିପାଖେ ମୁଁ ବୁଲିଲି ବେଢ଼ାଏ, ଶିମିଳି ଦେଶ ସିଂହ ହୋ ପାନିଆ, ଦାନ୍ତ ତ ବିଶାସଏ ହୋ। ଦଡ଼ି ଗୀତରେ ମଧ୍ୟ ଓଡ଼ିଶାର ନୌବାଣିଜ୍ୟ ଚିତ୍ର ପରିଲକ୍ଷିତ ହୋଇଥାଏ। ଯଥା ନଈରେ ଚାଲିଛି ନାଆ, ନଈରେ ଚାଲିଛି ନାଆ, ନାଉରିଆ ଭାଇ ମଥାରେ ଟୀକା, ସମଲେଇ ହେଲେ ସାହା। ନାଉରିଆ ଭାଇ ମଥାରେ ଟୀକା, ସମଲେଇ ହେଲେ ସାହା। ଦୋଳିରୁ ଖସିଲା ବାତ, ଦୋଳିରୁ ଖସିଲା ବାତ, ବୋଇତରେ ଗଲେ ସାତ ଖୁଡ଼ୁତା, ବୋଇତରେ ଗଲେ ସାତ ଖୁଡ଼ୁତା, ଝିଆରେ ଅମର ମତା। ନେକ୍ସଟ, ବେଶଭୂଷା ଓ ଅଳଙ୍କାର। ଓଡ଼ିଆ ଲୋକରୀତିରେ ଓଡ଼ିଆମାନଙ୍କ ଦ୍ୱାରା ବ୍ୟବହୃତ ବେଶଭୂଷା ଓ ଅଳଙ୍କାରର ସୂଚନା ରହିଛି। ଏହା ବ୍ୟତୀତ ଓଡ଼ିଶାରେ ନିର୍ମମ ହେଉଥିବା ବସ୍ତ୍ର ଓ ଅଳଙ୍କାର ସମ୍ବନ୍ଧରେ ଉଲ୍ଲେଖ ରହିଛି।
ନୂଆପାଟଣା ପାଟବସ୍ତ୍ର ତିଆରି କ୍ଷେତ୍ରରେ ଶ୍ରେଷ୍ଠତ୍ୱ ଅର୍ଜନ କରିଥିଲା, ତା'ର ସୂଚନା ଦିଆଯାଇ ଦଳି ଗୀତରେ ଲେଖାଯାଇଛି, ନୂଆପାଟଣାର ପାଟ, ନୂଆପାଟଣାର ପାଟ, ଚୁଆ ଚନ୍ଦନରେ ରତ୍ନ ମୁକୁଟ, ଲକ୍ଷ୍ମୀ ନାରାୟଣ ଭେଟ। ଲୋକଗୀତ ଗୁଡ଼ିକରେ ଉଭୟ ଅଭିଜାତ ଗୋଷ୍ଠୀ ଏବଂ ନିମ୍ନ ବର୍ଗ ଦ୍ୱାରା ବ୍ୟବହୃତ ଅଳଙ୍କାରର ସୂଚନା ରହିଛି। ସିଙ୍ଗାର ମଙ୍ଗଳରେ ଏକ ଅଭିଜାତ୍ୟ ନାରୀ ଯେଉଁ ଅଳଙ୍କାର ବ୍ୟବହାର କରିଛି, ସେ ବିଷୟରେ ସୂଚନା ରହିଛି, ଯଥା: ରତ୍ନପାନିଆ ଘେନିଣ କେଶ ସମ୍ଭାଳିଣ, ରତ୍ନପାନିଆ ଘେନିଣ କେଶ ସମ୍ଭାଳିଣ, କେଶ ଶଙ୍ଖଇଣ ଗଭା ଲଟଣି ଛନ୍ଦିଣ। ଜଡ଼ବେଣୀ ଛନ୍ଦି ଦିବ୍ୟ ଜୁଡ଼ା ପାରିଦେଇ, ଜୁଡ଼ା ମଧ୍ୟେ ଖେଟ ପ୍ରତି ଭିଡ଼ିଲେକ ନେଇ। ଦଳି ଗୀତରେ ଏହାର ଏକ ସୂଚନା ରହିଛି, ଯଥା: ତାଳ ବାହୁଙ୍ଗାରେ ବାୟା ବସା, ତାଳ ବାହୁଙ୍ଗାରେ ବାୟା ବସା, କନକ କାନ୍ତିକୁ ତେଲେଙ୍ଗି ଖସା, କନକ କାନ୍ତିକୁ ତେଲେଙ୍ଗି ଖସା, ସାହିଯାକ ପରଶଂସା। ନେକ୍ସଟ, ଆଧ୍ୟାତ୍ମିକତା। କଳା, ସଂସ୍କୃତି ଓ ଧର୍ମ କ୍ଷେତ୍ରରେ ଓଡ଼ିଶା ଭାରତର ଆଦର୍ଶ ହୋଇ ରହିଛି। ଓଡ଼ିଆ ବସବାସ କରୁଥିବା ଅଧିବାସୀ ଧର୍ମ କ୍ଷେତ୍ରରେ ସଂକୀର୍ଣ୍ଣ ମନା ନୁହନ୍ତି। ବହୁ ଧର୍ମ ଓ ଦେଶରେ ବିସ୍ତାର ଓ ପ୍ରସାର ଲାଭ କରିଛି। ଓଡ଼ିଆ ଘରର ନାରୀ ପରିବାରର ମଙ୍ଗଳ କାମନା କରି ଯେତେ ବା କେତେକ ଓଷା ବ୍ରତ ପାଳନ କରେ, ତା'ର ହିସାବ ନାହିଁ। ସେଇଥିପାଇଁ ଓଡ଼ିଆ ଘରେ ବହୁ ଓଷା ଓ ବ୍ରତ ପାଳିତ ହୋଇଥାଏ। ଏହି ଧାର୍ମିକ ଉତ୍କଳୀୟ ରମଣୀ ସ୍ନାନ ସମାପନ କରି ତୁଳସୀ ଚଉରା ମୂଳେ ପାଣି ଦେଉ ଦେଉ ଗାଇ ଉଠନ୍ତି, ତୁଳସୀ ମା ଦୟା କରିବୁ ମୋତେ, ତୁଳସୀ ମା ଦୟା କରିବୁ ମୋତେ, କୋଳକୁ ସୁତ ପେଟକୁ ଭାତ, ଦୀର୍ଘାୟୁ ହୋଇବ ବର। କୋଳକୁ ସୁତ ପେଟକୁ ଭାତ, ଦୀର୍ଘାୟୁ ହୋଇବ ବର। ଧନ ଜନରେ ଗୋ ଖେଳୁଥିବ ମୁହିଁ, ଏତିକି ସୁଦୟା କର। କୌଣସି ଗୀତ ବା ନୃତ୍ୟ ଆରମ୍ଭ ପୂର୍ବରୁ କଳାପ୍ରିୟ ଓଡ଼ିଆ ଜାତି ପ୍ରଥମେ ତା'ର ଆଧାର ଦେବାଦେବୀଙ୍କୁ ଭକ୍ତି ଅର୍ପଣ କରି ସାରିବା ପରେ ତା'ର କାର୍ଯ୍ୟ ଆରମ୍ଭ କରିଥାଏ, ଯଥା: ଗାଁ ଗହିରୀରେ ବେତ, ଗାଁ ଗହିରୀରେ ବେତ, ମା ମଙ୍ଗଳାଙ୍କୁ ମୋ ଦଣ୍ଡବତ, ଅନୁକୂଳ ହେଲା ଗୀତ। କୌଣସି ଓଡ଼ିଆ ରମଣୀ ଠାକୁରଙ୍କୁ କିଛି ନ ଦେଇ କେବେ କିଛି ମାଗେ ନାହିଁ। କାରଣ ବିନା ଦାନରେ କିଛି ମାଗିବାରେ ଏତେ ବଡ଼ ସ୍ୱାର୍ଥପର ସେ ନୁହେଁ। ସେଥିପାଇଁ ସେ ମାନସିକ କରି କୁହେ, ବେକ କଣ୍ଠି କାଢ଼ି ଥୋଇଲି ବନ୍ଧା, ସିଦ୍ଧେଶ୍ୱରୀଙ୍କୁ ଦେବି ଯାଉଁଳି ବଦା, ଗାଁ ଦିଅଁଙ୍କୁ ଦେବି ନାକ ବସଣି, ରଘୁନାଥଙ୍କୁ ଦେବି ରାଉତ ଗୁଣି। ନେକ୍ସଟ, ସାମାଜିକ ବିଶ୍ୱାସ ଓ ପରମ୍ପରା। ଓଡ଼ିଆମାନେ ନିଜର ପରମ୍ପରା ଓ ସାମାଜିକ ବିଶ୍ୱାସବୋଧ ପ୍ରତି ଗଭୀର ସମ୍ମାନ ପ୍ରଦର୍ଶନ କରନ୍ତି। ଓଡ଼ିଆ ଲୋକଗୀତରେ ଏହାର ପରିପ୍ରକାଶ ଘଟିଥିବାର ଲକ୍ଷ୍ୟ କରାଯାଏ। ବିଭିନ୍ନ ଶୁଭ ଅନୁଷ୍ଠାନ ଓ ମୃତ୍ୟୁ ଦିବସରେ ସେମାନେ ପୁଣି ସ୍ମରଣ ଭିତରକୁ ଆସନ୍ତି। ଡକ୍ଟର କୁଞ୍ଜବିହାରୀ ଦାସ ଯଥାର୍ଥରେ କୁହନ୍ତି, ମାତୃକୂଳର ତିନି ପୁରୁଷ, ପିତୃକୂଳର ତିନି ପୁରୁଷଙ୍କୁ ଆମେ ଶ୍ରାଦ୍ଧ, ହୋମ, ଉପନୟନ ବା ବିବାହାଦି ଅନୁଷ୍ଠାନରେ ସ୍ମରଣ କରୁ। ତେଣୁ ଦୀପାବଳି ଅମାବାସ୍ୟା ଦିନ ଆମେ ସମସ୍ତେ ଏକ ସ୍ୱରରେ ଡାକୁ, ଆହେ ବଡ଼ବଡ଼ିଆ ଅନ୍ଧାରେ ଆସ ଆଲୁଅ ଯାଅ, ଆହେ ବଡ଼ବଡ଼ିଆ ଅନ୍ଧାରେ ଆସ ଆଲୁଏ ଯାଅ। 22 ପାହାଚରେ ମହାପ୍ରସାଦ ପାଅ, 22 ପାହାଚରେ ମହାପ୍ରସାଦ ପାଅ। ଗଙ୍ଗା ଯା ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, ଯା ଦେଉଥିଲୁ ଯା ପାଇଯା। କର୍ମବାଦ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଭାଗବତର ଏହି ଉକ୍ତିରେ ଆମେ ବିଶ୍ୱାସ କରୁ। ବିଭିନ୍ନ ଲୋକୋକ୍ତିରେ ମଧ୍ୟ ଏହି କର୍ମବାଦ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିବାର ଲକ୍ଷ୍ୟ କରାଯାଏ। ଯେଣେ ଯିବୁ ତେଣେ ଯା, କର୍ମ ଘେନି ବୁଲୁଥା। ଯେଣେ ଯିବୁ ତେଣେ ଯା, କର୍ମ ଘେନି ବୁଲୁଥା। କେବଳ ମଣିଷ ନୁହନ୍ତି, ଦେବତା ମଧ୍ୟ ମର୍ତ୍ତ୍ୟରେ ମାନବ ଜନ୍ମ ନେଇ ଜନ୍ମଲାଭ କଲେ ତାଙ୍କୁ ବି କର୍ମଫଳ ଭୋଗ କରିବାକୁ ହୋଇଥାଏ। ଭଲ କର୍ମଫଳ ଭଲ ଓ ମନ୍ଦ କର୍ମଫଳ ମନ୍ଦ ହୋଇଥାଏ। କା କରମକୁ ଘିଅ ସାକର, କା କରମକୁ ଲଡ଼ୁ। କା କରମକୁ ଘିଅ ସାକର, କା କରମକୁ ଲଡ଼ୁ। କା କରମକୁ ଖାରିଆ ଖଡ଼ା, ଚୋବେଇ ଚୋବେଇ ମରୁ। ନେକ୍ସଟ, କୃଷି ଓ କୃଷକ ଗୀତ। ଲଙ୍ଗଳରେ ଚାଷ କରିବା ସମୟରେ ଏହାର ସୃଷ୍ଟିକର୍ତ୍ତା ବଳରାମଙ୍କୁ ସେ ସ୍ୱୟଂ କୃଷକର ଦେବତା ବୋଲି ଅବତାରଣ କରିଛି। ଯଥା, ଅନନ୍ତ ଯେତେବେଳେ ହଳ ଜାତ କଲେ, ଅନନ୍ତ ଯେତେବେଳେ ହଳ ଜାତ କଲେ, କ୍ଷଣକେ ନବଦ୍ୱୀପ ବୁଲାଇ ଆଣିଲେ। କଳ୍ପବଟ ମୂଳେ ଉଭା ହୋଇଗଲେ, କଳ୍ପବଟ ମୂଳେ ଉଭା ହୋଇଗଲେ। ଡାକି ତୋ ପଧାନକୁ ହୋଇ ଅନନ୍ତ ଲଙ୍ଗଳ ସଜ ଦେଲେ। ତା ଦୃଷ୍ଟିରେ ରାମ, ଲକ୍ଷ୍ମଣ ଓ ସୀତା ଦେବାଦେବୀ ନୁହନ୍ତି, ସେମାନେ ସ୍ୱୟଂ କୃଷକ ପରିବାରର ଲୋକ। ଏମାନଙ୍କୁ ସେ କୃଷକର ମର୍ଯ୍ୟାଦା ପ୍ରଦାନ କରି କହିଥାଏ କ'ଣ ନା, ରାମ ଲକ୍ଷ୍ମଣ ଦୁଇ ଗୋଟି ଭାଇ, ରାମ ଲକ୍ଷ୍ମଣ ଦୁଇ ଗୋଟି ଭାଇ, ରାମ ଫାନ୍ଦେ ଲଙ୍ଗଳ, ଲକ୍ଷ୍ମଣ ଫାନ୍ଦେ ଆଡ଼ମାଇ। ବିବାହ। ଲୋକକବି ତାର ଦୈନନ୍ଦିନ ଜୀବନରେ ବହୁ ବିବାହ ଦେଖିଛି ଓ ତାକୁ ଅବିକଳ ଭାବରେ ପ୍ରକାଶ କରିବାକୁ ଚେଷ୍ଟା କରିଛି। ସେତେବେଳେ ବୈଦିକ ରୀତିରେ ବିବାହ ପ୍ରଚଳିତ ଥିବାର ଜଣାଯାଏ। ସମୟେ ସମୟେ ଲୌକିକ ମଣିଷ ପରିବର୍ତ୍ତେ ସେ ପୌରାଣିକ ଚରିତ୍ରମାନଙ୍କୁ ଉପସ୍ଥାପିତ କରିଛି। ଯେପରି ରାମର ବିଭାକୁ ଲକ୍ଷ୍ମଣ ବରଜାତି, ରାମର ବିଭାକୁ ଲକ୍ଷ୍ମଣ ବରଜାତି, କନକ ମୁଣ୍ଡାଇ ଟେକିଦେଲେ ଛତି, ଛତି ଚାରିପାଶେ ବଉଳ ମୁକୁତା ଲେନ୍ଥି ଲେନ୍ଥି ହୋ। ସେହିପରି ବିଦ୍ୟାଧରଙ୍କର ଝୁଲଣା ସୁନ୍ଦରୀକୁ ବିବାହ ପ୍ରସଙ୍ଗରୁ ଏହା ଜଣାଯାଏ। ଯଥା, ବନ୍ଧୁବାନ୍ଧବତା ଯେତେକ ନିମନ୍ତ୍ରଣ ଯେ ଦେଲେ, ବିଦ୍ୟାଧର ମାମୁଁ ଅଇଲା ଦୁର୍ଦ୍ଦାନ୍ତ ଦେଶରାଜ। ମଧୁକର ବୋଲି ତାହାର ବାଜୁ ତେଲିଙ୍ଗି ବାଜା, ମହାକୌତୁକ ହରଷ ଦେଶେ ଲାଗି ଅଛଇ। ନେକ୍ସଟ, ପ୍ରେମଚିତ୍ର। ଲୋକ ସାହିତ୍ୟ ସ୍ରଷ୍ଟା କେବଳ ବାସ୍ତବବାଦୀ ନୁହନ୍ତି, ପରନ୍ତୁ ସେ ଜଣେ ରସିକ ପ୍ରକୃତିର ବ୍ୟକ୍ତି ମଧ୍ୟ। ତାର ମନରେ ବି ପ୍ରେମ ଭାବନା ସୃଷ୍ଟି ହୁଏ।
ହଳ କରିବା ସମୟରେ, ଶଗଡ଼ ନେଇ ଯାଉଥିବା ବେଳେ, ମଇଁଷି ଚରାଉଥିବା ସମୟରେ କିମ୍ବା ରଜଦୋଳି ଖେଳିବା ବେଳେ ଗ୍ରାମର ତରୁଣୀ ଓ ତରୁଣୀ ପ୍ରେମ ଦରିଆରେ ଉବୁଟୁବୁ ହୋଇଥାଏ। ତାର ପ୍ରେମ କୃତ୍ରିମତାହୀନ, ଅତି ସରଳ ଓ ସ୍ୱାଭାବିକ ତାର ପ୍ରେମ ଜୀବନ। ଯଥା: ଗଉଡ଼ ଗୋଠରେ ଉଡ଼ଇ ପାଉଁଶ, ଗଉଡ଼ ଗୋଠରେ ଉଡ଼ଇ ପାଉଁଶ, ଗଉଡ଼ୁଣୀ କରେ ବେଳ ତରାସ, ଗଉଡ଼ୁଣୀ କରେ ବେଳ ତରାସ। ଗଉଡ଼ୁଣୀ ଟୋକୀ ବଡ଼ ଚତୁର, କେନ୍ଦୁଳି ଗଛରେ ମାରିଛି କିଆଫୁଲ। ନେକ୍ସଟ, ପୌରାଣିକ କବିତା। ଓଡ଼ିଶାର ଜନଜୀବନ ବହୁ ପରିମାଣରେ ପୁରାଣ ଦ୍ୱାରା ପ୍ରଭାବିତ। ସେ ହଳିଆ ହେଉ ବା ଶଗଡ଼ିଆ ହେଉ, ନାଉରିଆ ହେଉ ବା ମଇଁଷିଆଳ ହେଉ, ଗୀତ ଗାଇବା ସମୟରେ ସେ ଶୁଣିଥିବା ପୁରାଣ ବହୁ ଉପାଖ୍ୟାନ ଆପେ ଆପେ ତାର ଗୀତରେ ଆସି ବସା ବାନ୍ଧିଥାଏ। ସେଥିରେ ସତ୍ୟତା ଥାଉ ବା ନଥାଉ, ସେ କିନ୍ତୁ ତାକୁ ବିଶ୍ୱାସ କରେ। ଏଥିପାଇଁ ପୁରାଣ ରାମ, ସୀତା, ଲକ୍ଷ୍ମଣ କୃଷକ ନିକଟରେ ଜଣେ ଜଣେ ଚାଷୀ। ସେମାନେ ଅନ୍ୟାନ୍ୟ କୃଷକମାନଙ୍କ ପରି ହଳ କରନ୍ତି, ମଇ ଦିଅନ୍ତି, ତଳି ପକାନ୍ତି ଓ ତାକୁ ନେଇ ଜମିରେ ରୋପଣ କରନ୍ତି। ସେହିପରି ଶ୍ରୀକୃଷ୍ଣଙ୍କୁ ଜାରାଶବର ଶରବିଦ୍ଧ କରିବା ଘଟଣା ଚାଷୀ ପୁରାଣରୁ ଯେପରି ଶୁଣିଛି, ସେହିପରି କହିଛି। ଯଥା: ପାଇକ ଧାଉଡ଼ି ନିଗୋଡ଼ ଖରାବେଳେ, ପାଇକ ଧାଉଡ଼ି ନିଗୋଡ଼ ଖରାବେଳେ, ଦଣ୍ଡେ ରହି ଝାଳ ମାରିଲେ ମାଧବୀ ଲତା ତଳେ, ଦଣ୍ଡେ ରହି ଝାଳ ମାଇଲେ ମାଧବୀ ଲତା ତଳେ। ମାଧବୀ ଲତା ତଳେ କୃଷ୍ଣ ଖେଳୁଥିଲେ ଦୋଳି, ମାଧବୀ ଲତା ତଳେ କୃଷ୍ଣ ଖେଳୁଥିଲେ ଦୋଳି। ମୃଗକର୍ଣ୍ଣ ପ୍ରାୟେ ଦିଶିଲା ପଦ ଯୋଡ଼ି, ଚିହ୍ନି ନ ପାରିଲୁ ଶବର ମାରିଲୁ ଯୋଡ଼ା ଗୁଳି, ମାରିଲୁ ଯୋଡ଼ା ଗୁଳି, ତୋହରି ଦୋଷ ନାହିଁ, ତୋହରି ପିତାକୁ ବିଧି ଯେ ଥିଲି ମୁହିଁ। ନେକ୍ସଟ, ଜ୍ୟୋତିଷ ଶାସ୍ତ୍ରର ପ୍ରଭାବ। ଓଡ଼ିଶାର ସାମାଜିକ ଜୀବନରେ ଦେବାଦେବୀଙ୍କର ପ୍ରଭାବ ଯେପରି ମହତ୍ତ୍ୱପୂର୍ଣ୍ଣ, ସେହିପରି ଜ୍ୟୋତିଷ ଶାସ୍ତ୍ରର ପ୍ରଭାବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଶୁଭ କାର୍ଯ୍ୟ ସମୟରେ ଓଡ଼ିଆ ପୁଅ ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରିଥାଏ। ବିବାହ, ବ୍ରତ, ଗୃହ ପ୍ରବେଶ, ବ୍ୟବସାୟ ଉଦ୍ଦେଶ୍ୟରେ ଯାତ୍ରା, ବନ୍ଧୁ ଗୃହ ଆଦି ଗମନ ସମୟରେ ମଣିଷ ଗଣକଙ୍କୁ ଡକାଇ ଶୁଭାଶୁଭ ନିରୂପଣ କରିଥାଏ ଓ ତତ୍ପରେ ସେହି କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଥାଏ। ଝୁଲଣା ସୁନ୍ଦରୀରେ ନୟନା ସୁନ୍ଦରୀର ପରାମର୍ଶରେ ଧନେଶ୍ୱର ବିଦ୍ୟାଧର ସହିତ ଚଉରାସ ବା ପଞ୍ଚା ଖେଳ ସରି ପଶା ଖେଳ ଝୁଲଣା ସୁନ୍ଦରୀକୁ ବିବାହ କରିବା ଉଦ୍ଦେଶ୍ୟରେ ଯିବା ପୂର୍ବରୁ ଗଣକ ଡାକି ଶୁଭଲଗ୍ନ ନିର୍ଦ୍ଦେଶ କରିଛି। ଗଣକକୁ ପାଶେ ବସାଇ ଧୀରେ ବୋଲଇ ବାଣୀ, ଗଣକକୁ ପାଶେ ବସାଇ ଧୀରେ ବୋଲଇ ବାଣୀ, ଶୁଭଲଗ୍ନ ଗୋଟି ବିଚାରି ଖଡ଼ି ପକାଅ ପୁଣି, ଶୁଭଲଗ୍ନ ଗୋଟି ବିଚାରି ଖଡ଼ି ପକାଅ ପୁଣି। ଆମ୍ଭ ମନରେ ଯା ବିଚାର ସେ କି ଭଲ ହୋଇବ, ଆମ୍ଭ ମନରେ ଯା ବିଚାର ସେ କି ଭଲ ହୋଇବ, କାର୍ଯ୍ୟ ଯେବେ ସିଦ୍ଧ ହୋଇବ ବିଚାରଣ କହିବ। ଅନ୍ୟାନ୍ୟ ଉପରୋକ୍ତ ବିଷୟ ଗୁଡ଼ିକୁ ବ୍ୟତୀତ ଉତ୍କଳୀୟ ସମାଜର ଅନ୍ୟ କେତେକ ଚିତ୍ର ଲୋକଗୀତ ଗୁଡ଼ିକରୁ ଉପଲବ୍ଧ ହୋଇଥାଏ। ଯଥା ଚୋର ପରି ରାତିରେ ଶ୍ରୀକୃଷ୍ଣ ରାଧାଙ୍କ ଘରେ ପଶିବା ବେଳେ ଉତ୍କଳୀୟ ରମଣୀ ରାଧା କିପରି ଦଣ୍ଡବିଧାନ କରିଛନ୍ତି, ତାର ବର୍ଣ୍ଣନା ଦିଆଯାଇ ଲେଖାଯାଇଛି। ରାଧା ଘରେ ମାଧବ ଚୁରାଇ ପଶିଲେ, ରାଧା ଘରେ ମାଧବ ଚୁରାଇ ପଶିଲେ, ଗଜଦନ୍ତ ପଲଙ୍କେ ପହଡ଼େ ବସିଲେ, ଗଜଦନ୍ତ ପଲଙ୍କେ ପହଡ଼େ ବସିଲେ, ପହଡ଼େ ବସିଣ ଶ୍ରୀଅଙ୍ଗେ ଦେଲେ ହସ୍ତ, ପହଡ଼େ ବସିଣ ଶ୍ରୀଅଙ୍ଗେ ଦେଲେ ହସ୍ତ। ତହିଁ ଚମକି ରାଧିକା ମାଇଲେ ଯୋଡ଼ା ନାତ, ତହିଁ ଚମକି ରାଧିକା ମାଇଲେ ଯୋଡ଼ା ନାତ। ଶ୍ରୀ ରାଧାଙ୍କ ପରପୁରୁଷ ପ୍ରତି ଆଗ୍ରହ ଦେଖି ଚଷା ଭାଇ ଗାଇ ଉଠନ୍ତି। ରାଧା ଗଉଡ଼ୁଣୀ ଢାଳେ ହେଲେ ବାଇ, ରାଧା ଗଉଡ଼ୁଣୀ ଢାଳେ ହେଲେ ବାଇ, ରାମର ବିଭାଘର ନ ଗଲୁ ବନ୍ଦାଇ, ରାମର ବିଭାଘର ନ ଗଲୁ ବନ୍ଦାଇ। ତେଣୁ ତ କରି ଶାପ ପାଇଛୁ ବୁଲାଇ ବିକୁ କହି, ବଡ଼ ଦଚାରୁଣୀ ମାଇଁ ରାଧିକା କହ୍ନାଇ ସଙ୍ଗେ ବାଇ। ଲୋକଗୀତରେ ଶ୍ରୀ ଜଗନ୍ନାଥ ଚେତନା। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ କଥା ରହିଛି। ଓଡ଼ିଶାରେ ଏଥିପାଇଁ କିମ୍ବଦନ୍ତୀର ମଧ୍ୟ ଅଭାବ ନାହିଁ। ତେଣୁ ସେହି ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ା ସମ୍ପର୍କରେ ଗୋଟିଏ ସ୍ଥାନରେ ଲୋକ ବି ଗାଇଛନ୍ତି, ଯଥା: ହାଣିଲି ମହାନିମ୍ବ ଭସାଇ ଦେଲି ଜଳେ, ହାଣିଲି ମହାନିମ୍ବ ଭସାଇ ଦେଲି ଜଳେ, ସେ ଯାଇ ଲାଗିଲା ବାଙ୍କି ମୁହାଣରେ, ସେ ଯାଇ ଲାଗିଲା ବାଙ୍କି ମୁହାଣରେ, ଦେବତା ବୋଲି ପୂଜା ଯେ ପାଇଲା ବଡ଼ ଦେଉଳରେ ହୋ। କୃଷକ କୃଷି କରିବା ସମୟରେ ସେହି କାଳିଆର ମହତ୍ତ୍ୱ ବଖାଣିଛି, ତାର ବଡ଼ପଣିଆକୁ ପ୍ରକାଶ କରିଛି। ରଥଯାତ୍ରା ପୂର୍ବରୁ 1200 ବଢ଼େଇ ସେହି ରଥ ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି। ତାର ଭୋଗବନ୍ଦନ କରିବାକୁ 1300 ବ୍ରାହ୍ମଣ ଲାଗି ପଡ଼ିଥାନ୍ତି। ସେହି କଥାକୁ କୃଷକ ପ୍ରକାଶ କରି କହିଛନ୍ତି, କାଳିଆ କାଳିଆ ତ ବୋଲନ୍ତି ଯାହାକୁ, କାଳିଆ କାଳିଆ ତ ବୋଲନ୍ତି ଯାହାକୁ, 1200 ବଢ଼େଇ ତା ରଥ ଗଢ଼ିବାକୁ, 1200 ବଢ଼େଇ ତା ରଥ ଗଢ଼ିବାକୁ, 1300 ବ୍ରାହ୍ମଣ ତା ଭୋଗ ରାନ୍ଧିବାକୁ, ପହଣ୍ଡକେ ପାଟ ହୋ ମୁଚୁଳା କାଳିଆ ବସିବାକୁ ହୋ। ଲୋକକବି ସୁଯୋଗ କ୍ରମେ ତାହା ଦେଖିବାର ସୌଭାଗ୍ୟ ଲାଭ କରିଛି। ତେଣୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହି ଯାତ୍ରା ଦେଖିବାକୁ ଭାରତର ବାହାରୁ ମଧ୍ୟ ବହୁ ଦର୍ଶକ ଏଠାରେ ରୁଣ୍ଡ ହୋଇଥାନ୍ତି। ନନ୍ଦିଘୋଷ, ତାଳଧ୍ୱଜ ଓ ଦେବୀ ରଥରେ ଯଥାକ୍ରମେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବିଜୟ କରି ବଡ଼ଦାଣ୍ଡରେ କ୍ରମେ କରି ମାଉସୀ ଘରକୁ ଯାଇଥାନ୍ତି। ଲୋକକବି ସୁଯୋଗ କ୍ରମେ ତାହା ଦେଖିବାର ସୌଭାଗ୍ୟ ଲାଭ କରିଥାନ୍ତି। ତେଣୁ ସେ ଗାଇଥାନ୍ତି, ଆଷାଢ଼ ମାସରେ ସଖୀ ମେଘ ଘଡ଼ଘଡ଼ି, ଆଷାଢ଼ ମାସରେ ସଖୀ ମେଘ ଘଡ଼ଘଡ଼ି, ବାହାରିଲେ ପ୍ରଭୁ ଯେ ନନ୍ଦିଘୋଷ ଚଢ଼ି।
ବାହାରିଲେ ପ୍ରଭୁ ଯେ ନନ୍ଦିଘୋଷ ଚଢ଼ି, ନନ୍ଦିଘୋଷ ରଥେ ଯେ ନନ୍ଦେରୀ ନନ୍ଦନ, ତାଳଧ୍ୱଜ ରଥେ ବିଜେ ଭାଇ ତ ବଳରାମ। ଦେବୀ ରଥେ ଚଢ଼ିଣ ସୁଭଦ୍ରା ଗୁଣ୍ଡିଚା ଗମନ ହୋ। ଶ୍ରୀ ଜଗନ୍ନାଥ ସ୍ନାହାନ ମଣ୍ଡପ କାର୍ଯ୍ୟ ସାରି ଅଣସର ଘରେ ପ୍ରବେଶ କରନ୍ତି। ତାଙ୍କ ସହିତ ଥାଆନ୍ତି ବଳରାମ ଭାଇ ଏବଂ ସୁଭଦ୍ରା ଭଉଣୀ। ଏହାର ବର୍ଣ୍ଣନା ଦିଆଯାଇ କୁହାଯାଇଛି, ଜଗନ୍ନାଥ ପ୍ରଭୁ ତ ସ୍ନାନ ମଣ୍ଡପରେ, ଜଗନ୍ନାଥ ପ୍ରଭୁ ତ ସ୍ନାନ ମଣ୍ଡପରେ, ଲକ୍ଷ ଘଡ଼ା ପାଣି ଯେ ନିହୁଡ଼ନ୍ତେ ଶିରେ। ମଥା ଗରୁ ହେଲା ତ ହୋଇଲା ମହାଜର, ଭଉଣୀ ସଙ୍ଗେ ଭାଇ ମୋର ପଶିଲେ ଅଣସର ହୋ। ନେକ୍ସଟ, ଲୋକଗୀତର ସାହିତ୍ୟିକ ମୂଲ୍ୟ। ସାହିତ୍ୟ ଚିର ପରିବର୍ତ୍ତନଶୀଳ। ଭଲ ଭାବରେ ନିରୀକ୍ଷଣ ନ କଲେ ଏହାର ଆଙ୍ଗିକ ଓ ଆତ୍ମିକରେ ହେଉଥିବା ପରିବର୍ତ୍ତନକୁ ସହଜରେ ଜାଣି ହୋଇନଥାଏ। ତେଣୁ ପରିବର୍ତ୍ତନ ସାହିତ୍ୟ କ୍ଷେତ୍ରରେ ଏକ ସ୍ୱାଭାବିକ ନିୟମ। ମୌଖିକ ଭାବ ପ୍ରକାଶରୁ ଲୋକ ସାହିତ୍ୟର ସୃଷ୍ଟି। ମାତ୍ର ଲିଖିତ ରୂପ ପରିଗ୍ରହଣ କରିବା ପରେ ହୁଏ ଏହାର ଉଭୟ ବାଙ୍ଗିକ ଓ ଆଙ୍ଗିକ ଓ ଆତ୍ମିକରେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ତଥାପି ଏହାର ମୌଳିକ ଭାବ ବିଖଣ୍ଡିତ ହୋଇନାହିଁ। କହିବା କଥାକୁ ଶୁଣି ଲେଖିବା ସମୟରେ ଲିଖନକାର ତାର ଅନ୍ୟମନସ୍କତାରେ କେତେକ ନୂତନ ଶବ୍ଦ ସଂଯୋଜନା କରିଛି। ଛନ୍ଦ ମାଧୁର୍ଯ୍ୟ ପାଇଁ ଅଧିକ ସଚେତନ ହୋଇଛି। ଏହି ସଚେତନତାର ସାହିତ୍ୟିକ ମୂଲ୍ୟ ପାଇଁ ସହାୟକ ହେଲେ ହେଁ ମୌଳିକ ଭାବରେ ଆସିଯାଇଛି ରୂପଗତ ପରିବର୍ତ୍ତନ। ଲୋକଗୀତରେ ରସ ପରିଚର୍ଯା। ଲୋକଗୀତରେ ରସ ପରିଚର୍ଯା। ରସ୍ୟତେ ଇତି ରସଃ। ଯାହା ଆସ୍ୱାଦନ କରାଏ ତାହା ହିଁ ରସ। ଯାହା ଆସ୍ୱାଦନ କରାଏ ତାହା ହିଁ ରସ। ଏହା ମାନବର ହୃଦୟକୁ ଅଲୌକିକ ଭାବବେଗରେ ରସୋଚ୍ଛଳ କରି ରଖିଥାଏ। ଲୋକକବି ବିଭିନ୍ନ ସମୟରେ ବିଭିନ୍ନ ପରିବେଶ ସମ୍ପର୍କରେ ଆସିଥିବାରୁ ତା ସୃଷ୍ଟିରେ ଏକାଧିକ ରସର ପରିପ୍ରକାଶ ଘଟିଛି। ଲୋକ ସାହିତ୍ୟରେ ପରିଦୃଷ୍ଟ ହେଉଥିବା ବିବିଧ ରସର ସୂଚନା ଏଠାରେ ପ୍ରଦାନ କରାଯାଏ। ଯଥା ଶୃଙ୍ଗାର ରସ। ଶୃଙ୍ଗାର ରସକୁ ଅଳଙ୍କାର ଶାସ୍ତ୍ରରେ ଆଦି ରସର ଗୌରବ ପ୍ରଦାନ କରାଯାଇଛି। ଏହା ଦୁଇ ଭାଗରେ ବିଭକ୍ତ। ଆଲମ୍ବନ ସରି ସମ୍ଭୋଗ ଆଉ ବିପ୍ରଲମ୍ବ। ମିଳନକୁ ସମ୍ଭୋଗ ଆଉ ବିଚ୍ଛେଦକୁ ବିପ୍ରଲମ୍ବ ଶୃଙ୍ଗାର କୁହାଯାଏ। ଆଦି ମାନବ ସଭ୍ୟତାର ସ୍ପର୍ଶ ପାଇ ନଥିବା ବେଳେ ସେମାନଙ୍କର ଆଦିମ ପ୍ରବୃତ୍ତି ଥିଲା କାମଭାବ। ରତି ହେଉଛି ଶୃଙ୍ଗାର ରସର ସ୍ଥାୟୀ ଭାବ। ଏହା ବିଶେଷତଃ ଯୌବନାବସ୍ଥାରେ ପରିଲକ୍ଷିତ ହୋଇଥାଏ। ନାରୀ ପୁରୁଷର ପରସ୍ପର ପ୍ରତି ଅନୁରାଗ ଦ୍ୱାରା ହିଁ ଏହା ସୃଷ୍ଟି ଲାଭ କରିଥାଏ। ଲୋକଗୀତ, ଦଳି ଗୀତ, ନାଉରିଆ ଗୀତ, ମଇଁଷିଆଳ ଗୀତ, ହଳିଆ ଗୀତ ଆଦିରେ ଏହାର ଲକ୍ଷ୍ୟ କରାଯାଏ। ଯଥା ଗ୍ରାମର ଯୁବକ ଯୁବତୀ ରଜ ପର୍ବରେ ଦୋଳି ଖେଳିବା ସମୟରେ ନିଜର ପରସ୍ପର ପ୍ରତି ଥିବା ଆକର୍ଷଣକୁ ବିଭିନ୍ନ ଗୀତ ମାଧ୍ୟମରେ ପ୍ରକାଶ କରିଥାନ୍ତି। ଯଥା ବୁଣିଗଲି ମାଘୀ ରାଶି, ବୁଣିଗଲି ମାଘୀ ରାଶି, ଭେଣ୍ଡା ଲଢ଼ୁଥିଲା ଷୋଳ ବରଷି, ଭେଣ୍ଡା ଲଢ଼ୁଥିଲା ଷୋଳ ବରଷି। ଦେଉଳ ପଛଆଡ଼େ ଗଲି ପଶି, ଦେଉଳ ପଛଆଡ଼େ ଗଲି ପଶି, ଦଳି ଉଞ୍ଚେ ଗଲା ଚାଲି, ଖସି ଆସୁ ଆସୁ କିବା ଦେଖିଲି, ପରାଣ ସମର୍ପି ଦେଲି। ନାଉରିଆ ନଦୀରେ ନାଆ ମେଲି ଦେଇ ମଙ୍ଗ ଧରିଥିବା ସମୟରେ ତାର ସ୍ୱପ୍ନର ନାୟିକା ଉଦ୍ଦେଶ୍ୟରେ ଯେଉଁ ଗୀତ ଗାଉଥାଏ, ସେଥିରୁ ଶୃଙ୍ଗାର ରସର ଦ୍ୟୋତନା ମିଳିଥାଏ। ଯଥା କି ଗୀତ ଗାଇଲୁ ନା ମଙ୍ଗେ ବସି, କି ଗୀତ ଗାଇଲୁ ନା ମଙ୍ଗେ ବସି, କାନ ପାରିଥିବ ଷୋଳ ବୟସୀ, କାନ ପାରିଥିବ ଷୋଳ ବୟସୀ, ଚାଉଳ ଧୋଇ ଆସି ହୋ। ମଇଁଷିଆଳ ଗୀତରେ ମଧ୍ୟ ଶୃଙ୍ଗାର ରସର ପରିଚାୟକ ମିଳେ। ଟିକି ଟିକି ଧାନ ଲମ୍ବ ବିହନ ନଈ ପଡ଼ି ଛୁଇଁବାକୁ, ଟିକି ଟିକି ଧାନ ଲମ୍ବ ବିହନ ନଈ ପଡ଼ି ଛୁଇଁବାକୁ, ତୋତେ ଯୋଗ ନାହିଁ ବିଲ ଗଉଡ଼ରେ ସ୍ତ୍ରୀ ଜଙ୍ଘ ଛୁଇଁବାକୁ। ନେକ୍ସଟ କରୁଣ ରସ। ଭବଭୂତି କରୁଣ ରସକୁ ମୁଖ୍ୟ ରସ ସ୍ଥାନ ପ୍ରଦାନ କରିବାର ଏହି ରସ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୋକ ହେଉଛି ଉକ୍ତ ରସର ସ୍ଥାୟୀ ଭାବ। ଦୁଃଖାନ୍ତକ ପରିବେଶ, ପ୍ରିୟର ବିରହ ବା ନିର୍ଯାତନା ଦ୍ୱାରା ଏହି ରସ ସୃଷ୍ଟି ଲାଭ କରିଥାଏ। ଯଥା ବାରି ପୋକ ଶୁଙ୍ଘା ମରି ପଡ଼ିଛି ଲୋ ବୁଢ଼ୀ, ବାରି ପୋକ ଶୁଙ୍ଘା ମରି ପଡ଼ିଛି ଲୋ ବୁଢ଼ୀ, ମୋତେ ତ ସଙ୍କଟ ମାଡ଼ି ପଡ଼ୁଛି ଲୋ ବୁଢ଼ୀ, ମୋତେ ତ ସଙ୍କଟ ମାରି ପଡ଼ୁଛି ଲୋ ବୁଢ଼ୀ। କଷି କରମଙ୍ଗା ହେଙ୍ଗୁ ଆଚାର ଲୋ ବୁଢ଼ୀ ଖୁଡ଼ି, କଷି କରମଙ୍ଗା ହେଙ୍ଗୁ ଆଚାର ଲୋ ଖୁଡ଼ି, କଂସେଇ ହୃଦୟରେ ନାଇ ବିଚାର ଲୋ ଖୁଡ଼ି। ନେକ୍ସଟ ହାସ୍ୟରସ। ଯେକୌଣସି ହସ ସଙ୍ଗୀତ, ବାକ୍ଚାତୁରୀ ବା ଭଙ୍ଗୀର ବିକୃତ ମନରେ ହାସ୍ୟ ଉଦ୍ରେକ କରିଥାଏ। ହସ ହେଉଛି ଏହାର ସ୍ଥାୟୀ ଭାବ। ଆନନ୍ଦ ଭାବର ପରିପ୍ରକାଶ ପାଇଁ ବା ଅନ୍ୟକୁ ଆନନ୍ଦ ଦେବା ପାଇଁ ଏହି ରସର ଅବତାରଣା ହୋଇଥାଏ। ଯଥା ତହୁଁ କାଞ୍ଜିଗଲା ଖରେ, ତହୁଁ କାଞ୍ଜିଗଲା ଖରେ, ଯାଇ ପଶିଲା କମାର ଘରେ, ଯାଇ ପଶିଲା କମାର ଘରେ। ଏଣୁ କମାର ତେଣୁ କମାର, କାଞ୍ଜିକି ଦେଲେ ଲୁହା ପାହାର, ଏଣୁ କମାର ତେଣୁ କମାର, କାଞ୍ଜିକି ଦେଲେ ଲୁହା ପାହାର। ନେକ୍ସଟ ବୀରରସ। ଯେଉଁ ଗୀତ ଶ୍ରବଣ ମାତ୍ରେ ହୃଦୟରେ ଉତ୍ସାହ ଓ ବୀରଭାବ ପରିପୂର୍ଣ୍ଣ ହୋଇଉଠେ, ତାହାକୁ ବୀରରସ କୁହାଯାଏ। ଉତ୍ସାହ ଏହାର ସ୍ଥାୟୀ ଭାବ। ଯଥା ରାତିରେ ବସିବ କାତି, ରାତିରେ ବସିବ କାତି, ବାହାରିବ ପିତ୍ତ କରିବୁ ବାନ୍ତିରେ, ବାହାରିବ ପିତ୍ତ କରିବୁ ବାନ୍ତିରେ, ଛିଣ୍ଡିଯିବ ତୋର ସବୁ ଅନ୍ତି ବୀରରେ। ନେକ୍ସଟ ବାତ୍ସଲ୍ୟ ରସ। ପିଲାମାନଙ୍କ ପ୍ରତି ପିତାମାତାଙ୍କର ସ୍ନେହ ମମତା ହେଉଛି ବାତ୍ସଲ୍ୟ ରସର ଉଦାହରଣ। ଯଥା ଆ ଜହ୍ନମାମୁଁ ସରଗ ଶଶୀ, ମକାନୁ ହାତରେ ପଡ଼ରେ ଖସି, ଦୁଧ ଭାତ ସର ଅନେକ ଦବା, ସନ୍ତୋଷ କରି ଘରକୁ ନେବା। ନେକ୍ସଟ ଭକ୍ତିରସ। ଈଶ୍ୱର ବିଷୟକ ରଚନାରେ ଏହି ରସର ଅବତାରଣା ଘଟିଥାଏ। ଈଶ୍ୱର ସମ୍ପର୍କୀୟ ପ୍ରେମ ହେଉଛି ଏହାର ସ୍ଥାୟୀ ଭାବ। ଯଥା ଶ୍ରୀକୃଷ୍ଣ ନାଉରିଆ ମନ ମନ ଥଣ୍ଟ, ଉଡ଼ିଯାଏ ବୁଡ଼ି ଧଇଲେ ରାଧିକା ବେନି ଭୁଜ। ରାଧିକା ବେନି ଭୁଜ ଭାଗ୍ୟ ଥିଲେ ପାଇ, ନିଆଁ ବାସେ ଯଉ ସେବନେ ତରଳାଇ। ନେକ୍ସଟ, ବର୍ଣ୍ଣନା ବିଳାସ। ଲୋକକବି କେବଳ ବାସ୍ତବତା ବା ବାସ୍ତବବାଦୀ ଦୃଷ୍ଟିକୋଣରୁ କବିତା ରଚନା କରିନାହାନ୍ତି। ସମୟେ ସମୟେ ବର୍ଣ୍ଣନା ଚାତୁରୀରେ ସେ ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ ସମକକ୍ଷ ହୋଇଛନ୍ତି। ଏଥିରେ କଳ୍ପନା ବିଳାସ ଅବାଧ ସଞ୍ଚରଣ ଯେପରି ଘଟିଛି, ସେହିପରି ତା'ର ରସିକତାର ପରିଚୟ ମଧ୍ୟ ମିଳିଛି। ବିଶେଷ ଭାବରେ ରୂପ ବର୍ଣ୍ଣନା ଓ ତୁଳନାତ୍ମକ ଚିତ୍ର ପ୍ରଦାନ କ୍ଷେତ୍ରରେ ଲୋକକବି ପାରଦର୍ଶିତା ଅବଲମ୍ବନ କରିଛି। ଯଥା: ଅତି ଯତ୍ନେ ଚୂଡ଼ା ବାନ୍ଧିଲେ ଦେଲେ ସିନ୍ଦୂର ବିନ୍ଦୁ। ଅତି ଯତ୍ନେ ଚୂଡ଼ା ବାନ୍ଧିଲେ ଦେଲେ ସିନ୍ଦୂର ବିନ୍ଦୁ। ନୟନେ ଅଞ୍ଜନ ଖଞ୍ଜିଲେ ନିନ୍ଦେ କୋଟିଏ ଇନ୍ଦୁ। ନୟନ ଅଞ୍ଜନ ଖଞ୍ଜିଲେ ନିନ୍ଦେ କୋଟିଏ ଇନ୍ଦୁ। ରତ୍ନ ଚୂଡ଼ି ଦୁଇ ହସ୍ତରେ ଦିଶେ ଅତ୍ୟନ୍ତ ଶୋଭା। ରତ୍ନ ଚୂଡ଼ି ଦୁଇ ହସ୍ତରେ ଦିଶେ ଅତ୍ୟନ୍ତ ଶୋଭା। ବେନି କରେ ଦେଲେ କଙ୍କଣ ମୁନିମାନଙ୍କୁ ଲୋଭା। ନେକ୍ସଟ, ଛନ୍ଦ ବୈଚିତ୍ର୍ୟ। ଲୋକଗୀତ ଗୁଡ଼ିକରେ ବିଭିନ୍ନ ଛନ୍ଦର ପରିଚୟ ମିଳିଥାଏ। ଯଥା ତ୍ର୍ୟକ୍ଷର ଛନ୍ଦ, ଚତୁରକ୍ଷର ଛନ୍ଦ, ପଞ୍ଚାକ୍ଷର ଛନ୍ଦ, ଷଡ଼କ୍ଷର ଛନ୍ଦ, ସପ୍ତାକ୍ଷର ଛନ୍ଦ, ଭାଟିଆରି, ମଙ୍ଗଳ ଧନାଶ୍ରୀ, ଭୈରବୀ ଆଦି ବହୁ ପ୍ରକାରର ଛନ୍ଦ। ନେକ୍ସଟ, ଉପମା, ରୂପକ ଓ ପ୍ରତୀକର ବ୍ୟବହାର। ଉପମା, ରୂପକ ଓ ପ୍ରତୀକର ବ୍ୟବହାର କ୍ଷେତ୍ରରେ ଲୋକକବି କୌଣସି ଗୁଣରେ ବିଦଗ୍ଧ କବିମାନଙ୍କର ନ୍ୟୁନ ନୁହେଁ। ଲୋକକବି ଯେତେବେଳେ ପ୍ରାକୃତିକ ଘଟଣା ଓ ମାନବୀୟ ପ୍ରକୃତି ଓ ଅବସ୍ଥା ମଧ୍ୟରେ ସମାନତା ଦେଖେ, ସେତେବେଳେ ସେ ଉଭୟ ମଧ୍ୟରେ ତୁଳନା କରେ। ଏଣୁ ହୃଦୟହୀନା ଶାଶୁ ନଣନ୍ଦଙ୍କ ଘରେ ପଲ୍ଲୀବଧୂର ଅସହାୟତାକୁ ଆମ୍ବଲଟିକା ଓ ଶିମ୍ବଲଟିକା ମଧ୍ୟରେ ଶ୍ୱାସରୁଦ୍ଧ ନଡ଼ିଆ ଗଛର ଅବସ୍ଥା ସହ ତୁଳନା କରେ। ଶାଶୁଘରକୁ ଯିବା ପୂର୍ବରୁ ନିଜର ସନ୍ତୋଷହୀନତା ପ୍ରକାଶ କରେ। ସେତେବେଳେ ସେ କହେ, ଝିଅଟିଏ କ'ଣ କୁହେ ନା, ଟୁପୁ ଟୁପୁ ପାଣି କାନ୍ଥକୁ ଛାଟେ, ଟୁପୁ ଟୁପୁ ପାଣି କାନ୍ଥକୁ ଛାଟେ, ଟୁପୁ ଟୁପୁ କଥା କଲିଜା କାଟେ। ସମୁଦ୍ର ସଙ୍ଗରେ ଶଙ୍ଖ ସଙ୍ଗାତ, କୁଜି ଗେଣ୍ଡା ଦେଖି ବସିଲ ମିତ ହେ ବାପା। ନେକ୍ସଟ, ସାଙ୍ଗୀତିକତା। ଲୋକଗୀତର ଜନପ୍ରିୟତା ଅନ୍ୟତମ କାରଣ ହେଉଛି ତା'ର ସାଙ୍ଗୀତିକତା। ଏଥିରେ ନିହିତ ଛନ୍ଦ ମାଧୁର୍ଯ୍ୟ ଓ ଗୀତିମୟତା ଯେକୌଣସି ମାନବକୁ ଆକୃଷ୍ଟ କରିପାରେ। ଯଥାର୍ଥରେ ଡକ୍ଟର ସାମନ୍ତରାୟ କୁହନ୍ତି, ସଙ୍ଗୀତର ମଧୁର ମୂର୍ଚ୍ଛନା ହେଉଛି ପଲ୍ଲୀ କବିତାର ଏକ ପରମ ରସ ସମ୍ପଦ। ସଙ୍ଗୀତର ସ୍ୱରଝଙ୍କାର ଯେଉଁଠି ତିରୋହିତ, ପଲ୍ଲୀପ୍ରାଣର ଉଦ୍ବେଳିତ ଭାବତରଙ୍ଗ ପ୍ରବାହିତ, ସେଠି ନିଃଶେଷିତ ପଲ୍ଲୀ ସଙ୍ଗୀତର ବିଷୟବସ୍ତୁ ତା'ର ସ୍ୱର ସମ୍ପାଦନାଠାରୁ କୌଣସି ଦିଗରେ ପୃଥକ୍ ନୁହେଁ। ବିଷୟବସ୍ତୁ ଓ ସ୍ୱର ଝଙ୍କାର ଏ ଉଭୟର ମଧୁର ସମନ୍ୱୟରେ ପଲ୍ଲୀ ସଙ୍ଗୀତ ତା'ର ସାର୍ଥକ ରୂପ ସମ୍ପଦ ବହନ କରି ଆତ୍ମପ୍ରକାଶ ସମନ୍ୱୟରେ ପଲ୍ଲୀ ସଙ୍ଗୀତ ତା'ର ସାର୍ଥକ ରୂପ ସମ୍ପାଦନ ବହନ କରି ଆତ୍ମପ୍ରକାଶ କରିଥାଏ। ସଙ୍ଗୀତ ବ୍ୟତିରେକ ପଲ୍ଲୀବାସୀର ଜୀବନର ରସଶୂନ୍ୟ। ସରଳ ପଲ୍ଲୀର ପ୍ରାକୃତିକ ସୁଷମା ଭିତରେ ଚତୁର୍ଦିଗରେ ସେ ଅନୁଭବ କରିଛି ସଙ୍ଗୀତର ପ୍ରାଚୁର୍ଯ୍ୟ। ଯଥା ଜାମୁଡାଳି ଗୀତ। ଦେଖିବା ଜାମୁଡାଳି ଗୀତ। ଏଥିରେ ନଟ ଓ ହିନ୍ଦୁସ୍ତାନୀ ବିଲାବଲ ରାଗର ସ୍ୱରୂପ ରହିଛି। ତାଳ ଖେମଟା ଗୀତ ହେଉଛି କହିବି ଗୋଟିଏ କଥା ଜାମୁଡାଳି, କହିବି ଗୋଟିଏ କଥା ଜାମୁଡାଳି, କହିବି ଗୋଟିଏ କଥା। କହିବାକୁ ମୋତେ ଡର ଲାଗୁଛି ମୋ ଜାମୁଡାଳିରେ, କହିବାକୁ ମୋତେ ଡର ଲାଗୁଛି ମୋ ଜାମୁଡାଳିରେ, କାଳେ କଟିଯିବ ମଥା ଜାମୁଡାଳିରେ, କାଳେ କଟିଯିବ ମଥା ଜାମୁଡାଳିରେ। ନେକ୍ସଟ, ନାରୀ ମନସ୍ତତ୍ତ୍ୱ। ଆଧୁନିକ ସାହିତ୍ୟରେ ମନସ୍ତତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାର ଲକ୍ଷ୍ୟ କରାଯାଇପାରେ। ସେଥିପାଇଁ ସାହିତ୍ୟକୁ ମନସ୍ତତ୍ତ୍ୱ ସମ୍ପର୍କୀୟ ଜ୍ଞାନ ଆହରଣ କରିବାକୁ ପଡ଼ୁଛି। ମାତ୍ର ଆଶ୍ଚର୍ଯ୍ୟର ବିଷୟ, ବିଶ୍ୱ ସାହିତ୍ୟରେ ଯେତେବେଳେ ମନସ୍ତତ୍ତ୍ୱ ବିକାଶ ଲାଭ କରିନଥିଲା, ସେତେବେଳେ ଲୋକ ସାହିତ୍ୟର ଏହାର ଅପୂର୍ବ ବିଳାସ ପରିଲକ୍ଷିତ ହୋଇଥିଲା। ବାସ୍ତବରେ କହିଲେ ଲୋକ ସାହିତ୍ୟ ସ୍ରଷ୍ଟା ଜଣେ ଜଣେ ବିଶିଷ୍ଟ ମନସ୍ତତ୍ତ୍ୱ। ବିଶେଷ ଭାବରେ ନାରୀ ମନସ୍ତତ୍ତ୍ୱ ପ୍ରକାଶ କରିବାରେ ସେ ପାରସ୍ପରିତା ଦେଖାଇ ପାରିଛି। କାନ୍ଦଣା ଗୀତରେ ନାରୀ ତା'ର ମନର କଥାକୁ ଯେପରି ଅକୃତ୍ରିମ ଭାବରେ ପ୍ରକାଶ କରିଛି, ସେଥିରୁ ତା'ର ଯଥାର୍ଥ ମନସ୍ତତ୍ତ୍ୱ ପରିଚୟ ମିଳେ। ପ୍ରବାସରେ ଥିବା ସ୍ୱାମୀକୁ ଅପେକ୍ଷା କରି କରି ଯେତେବେଳେ ଅପେକ୍ଷମାଣ ନାରୀଟିଏ ହତୋତ୍ସାହ ହେଇପଡ଼େ, ପତି ବିରହରେ ତା'ର ଜୀବନ ବିମର୍ଷ ହୋଇପଡ଼େ, ସେତିକିବେଳେ ସେ ତା'ର ମନର କଥା ପ୍ରକାଶ କରିବାକୁ ଯାଇ କହିଛି କ'ଣ ନା, ପାଚିଲା ଆମ୍ବ ପଣସ, ପାଚିଲା ଆମ୍ବ ପଣସ, ବୃଥା ହେଲା ମୋର ଯୁବା ବୟସ, ବୃଥା ହେଲା ମୋର ଯୁବା ବୟସ, ଧନ ରହିଲେ ଦେଶ। ଦୀର୍ଘ ଦିନ ଧରି ବିଦେଶରେ ରହିଥିବା ପତିଙ୍କ ଆଗମନ ପାଇଁ ଅପେକ୍ଷା କରି ରହିଥିବା ନାରୀ ମନଟିର ମନରେ ଯେତେବେଳେ ଅନେକ କଳ୍ପନା ବାସ ବାନ୍ଧିଥାଏ, ସ୍ୱାମୀଙ୍କ ଉପସ୍ଥିତିରେ ସେ କିପରି ତାଙ୍କର ସମ୍ବର୍ଦ୍ଧନା କରିବ, ସେଥିପାଇଁ ସେ ମଧ୍ୟ ଯୋଜନା ପ୍ରସ୍ତୁତ କରିଥାଏ। ଯଥା, ମେଘ ବରଷିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା, ମେଘ ବରଷିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା। କେଉଁ ରାଇଜରେ ରହିଲେ ମୋ ରାଜା, ତେଲିଙ୍ଗି ବାଇଦ ବଜା। କେଉଁ ରାଇଜରେ ରହିଲେ ମୋ ରାଜା, ତେଲିଙ୍ଗି ବାଇଦ ବଜା। ନାରୀ ଜୀବନର ଏହି ସାର୍ବକାଳିକ ସତ୍ୟଟି ଲୋକଗୀତର ଗୋଟିଏ ପଦରେ, କନ୍ୟା କାମୟତେ ରୂପମ୍। କେଉଁ ନାରୀ ସୁନ୍ଦର ପୁରୁଷକୁ ପତି ଭାବରେ ବରଣ କରିବାକୁ ନ ଚାହେଁ?
ହୋଇଥାଉ ପଛେ ସେ ନିର୍ଦ୍ଧନ ଓ ଅଶିକ୍ଷିତ, ଐଶ୍ୱର୍ଯ୍ୟଶୀଳ ବୃଦ୍ଧ ବର ତା'ର ଦେହକୁ ସିନା ଅଧିକାର କରିଥାଏ, ମାତ୍ର ମନ ତ କୌଣସି ବିଭବର କାରାଗାରରେ ବନ୍ଦୀ ନୁହେଁ। ମନର ମଣିଷ ହେବାକୁ ହେଲେ ସୁନ୍ଦର ରୂପ ହିଁ ଦରକାର। ନାରୀ ଜୀବନର ଏହି ସାର୍ବକାଳିକ ସତ୍ୟଟି ଲୋକଗୀତର ଗୋଟିଏ ପଦରେ ପ୍ରକାଶିତ, ଯଥା: ଖଣ୍ଡିଆ ଘର ଭେଣ୍ଡିଆ ବର, ଖଣ୍ଡିଆ ଘର ଭେଣ୍ଡିଆ ବର, ହସ ମାଡ଼ୁଥାଏ କର କର, ହସ ମାଡ଼ୁଥାଏ କର କର। ପକ୍କା ଘର ବୁଢ଼ା ବର, ପକ୍କା ଘର ବୁଢ଼ା ବର, ଲୁହ ବୋହୁଥାଏ ଝର ଝର, ଲୁହ ବୋହୁଥାଏ ଝର ଝର। ଏହା ବ୍ୟତୀତ ଗୋଟିଏ ଝିଅ ସମ୍ପର୍କରେ ପରିବାରର ବିଭିନ୍ନ ସମସ୍ୟାମାନଙ୍କର ଭିନ୍ନ ଭିନ୍ନ ମନୋବୃତ୍ତିର ପରିଚୟ ପ୍ରଦାନ କରାଯାଇ କୁହାଯାଇଛି। ବାପା ବୋଲେ ଝିଅ ମୋର 12 ବରଷର, ବାପା ବୋଲେ ଝିଅ ମୋର 12 ବରଷର, ମା ବୋଲେ ଝିଅ ମୋର କଠାକୁ ସୁନ୍ଦର, ମା ବୋଲେ ଝିଅ ମୋର କଠାକୁ ସୁନ୍ଦର। ଭାଇ ବୋଲେ ଭଉଣୀ ମୋର କତି ପାଖେ ଥାଉ, ଭାଇ ବୋଲେ ଭଉଣୀ ମୋର କତି ପାଖେ ଥାଉ। ଭାଉଜ ବୋଲେ ନଣନ୍ଦ ରାଣ୍ଡି ଦୂର ଦେଶ ଯାଉ, ନଣନ୍ଦ ବୋଲେ ରାଣ୍ଡି ଦୂର ଦେଶ ଯାଉ। ଲୋକଗୀତର ଭାଷାତାତ୍ତ୍ୱିକ ମୂଲ୍ୟ। ଲୋକଗୀତର ଭାଷା ସରଳ ଓ ସାବଲୀଳ। ଲୋକକବି କଥିତ ଭାଷାକୁ ତା'ର ଭାବ ପ୍ରକାଶ ମାଧ୍ୟମରେ ଭାବରେ ଗ୍ରହଣ କରିଥିବାରୁ ଭାଷା ହୋଇପଡ଼ିଛି ସର୍ବଜନବୋଧ। ତେଣୁ ଭାବର ଅବବୋଧରେ ଏହା କୌଣସି ଅନ୍ତରାୟ ସୃଷ୍ଟି କରିନାହିଁ। ଲୋକଗୀତର ଯେକୌଣସି ପଦକୁ ଏହାର ଉଦାହରଣ ଭାବରେ ଗ୍ରହଣ କରାଯାଇପାରେ। କେତେକ ପଦରେ ପ୍ରାଚୀନ ପ୍ରୟୋଗର ଦୃଷ୍ଟାନ୍ତ ରହିଛି। ଅଧିକାଂଶ କ୍ଷେତ୍ରରେ ଦେଶଜ ଶବ୍ଦ ହିଁ ବ୍ୟବହୃତ। ଏଥିରେ ଯେଉଁ ପ୍ରାଚୀନ ଶବ୍ଦମାନଙ୍କର ପ୍ରୟୋଗ ରହିଛି, ତାହା ହିଁ ତତ୍କାଳୀନ ସମାଜର ବାର୍ତ୍ତାକୁ ବହନ କରିଛି। ଅବଶ୍ୟ ଲୋକମୁଖ ଦେଇ ଗତି କରି ଆସିବା ସମୟରେ ବେଳେବେଳେ ସମୟାନୁସାରେ ଶବ୍ଦମାନଙ୍କର ପରିବର୍ତ୍ତନ ହୋଇଯାଇଛି। ତଥାପି ସେଥିରେ ଅନେକ ପ୍ରାଚୀନ ଶବ୍ଦର ପ୍ରୟୋଗ କରିଛି। ସେଥିମଧ୍ୟରୁ କେତୋଟି ହେଲା: ଠୁକିଲା ଜୁରିଲା ପୋଡ଼ ପଡ଼ୁ, ମଣୁଷ ମଣିଷ, ମଡ଼ପ ମଣ୍ଡପ, ଗୁରା ଘୋରା, ଢାଗ ଢାଙ୍କ ଇତ୍ୟାଦି। ନେକ୍ସଟ, ଉପସଂହାର। ଲୋକଗୀତ ବିବିଧ ରସ ଭାବରେ ଐଶ୍ୱର୍ଯ୍ୟମୟୀ। ଜୀବନର ପ୍ରତ୍ୟେକଟି କଥା ଓ ବାର୍ତ୍ତା ଏହାର କଳେବରକୁ ବିମଣ୍ଡିତ କରିଛି। ତ ଲୋକଗୀତ ଆମର ସମାପ୍ତ।